ଓଁ ନମ ଗଣେଶ ବିଘ୍ନେଶ, ଓଁ ନମ ଗଣେଶ ବିଘ୍ନେଶ। ପୁରା ଶ୍ଲୋକଟି ଆମେ ପଢ଼ିବା। ବର୍ତ୍ତମାନ ଦେଶ ଉତ୍ସବ ମୁଖର, ଚାରିଆଡ଼େ ବର୍ତ୍ତମାନ ଆଲୋକିତ, ଶୁଭ ବେଳା, ମାହେନ୍ଦ୍ର ବେଳା। ଗଣେଶ ପ୍ରଭୁ ଗଣେଶଙ୍କର ଆଗମନକୁ ଅପେକ୍ଷା କରି ଏ ପୃଥିବୀ ସଜେଇ ହେଉଛି। ଆମେ ମଧ୍ୟ ଏହିପରି ଏକ ଶୁଭ ତିଥିରେ, ସୁନ୍ଦର ମୁହୂର୍ତ୍ତରେ, ଶୁଭ ବେଳାରେ ସେହି ବିଘ୍ନ ବିନାଶକାରୀ ଗଣେଶଙ୍କୁ ପ୍ରଣିପାତ କରିବା, କୃତଜ୍ଞତା ଜ୍ଞାପନ କରିବା ଆମ ପକ୍ଷରୁ ବୋଧହୁଏ ୟାଠାରୁ ଆଉ ବଡ଼ କାର୍ଯ୍ୟ, ଆଧ୍ୟାତ୍ମିକ କାର୍ଯ୍ୟ ଆଉ କିଛି ହୋଇନପାରେ। କାରଣ ଆମେ ଗଣେଶ ପୂଜାକୁ ପାଇଁ ଉପସ୍ଥିତ ହୋଇଛନ୍ତି। ହାପି ଗଣେଶ ଚତୁର୍ଥୀ। ଗୋଟେ ଶ୍ଲୋକରୁ ଆମେ ଆରମ୍ଭ କରିବା, ଯାହାକୁ ଆମେ ଆଲୋଚନା କରୁଛନ୍ତି ଓଁ ନମ ଗଣେଶ ବିଘ୍ନେଶ। ସେଇ ଶ୍ଲୋକଟିକୁ ଆମେ ଆଲୋଚନା କରିବା। ଓଁ ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଦ୍ୟା ନିୟନ୍ତ୍ୟାସୁ ସର୍ବସିଦ୍ଧି ପ୍ରତୋ ଭବ। ଇଏ ଶ୍ଲୋକ ସହିତ ଆପଣମାନେ ନିଶ୍ଚିତ ଭାବରେ ପରିଚିତ ଥିବେ। ଏ ଶ୍ଲୋକଟି ସହିତ ଆପଣ ନିଶ୍ଚିତ ଭାବରେ ପରିଚିତ ଥିବେ। ମୁଁ ଆଉ ଥରେ ଆପଣଙ୍କୁ ଏ ଶ୍ଲୋକଟି ଆପଣଙ୍କୁ ପଢ଼ଉଛି, ଶୁଣାଉଛି। କ'ଣ କହୁଛନ୍ତି ଯେଉଁ ଶ୍ଲୋକ ଜେନେରାଲି କାଲି ଯେତେବେଳେ ଯିବେ, ଦିନ ସାରା ଏ ଶ୍ଲୋକ ଶୁଣିବା ଆରମ୍ଭ କରିବେ। ଓଁ ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଦ୍ୟା ନିୟନ୍ତ୍ୟାସୁ ସର୍ବସିଦ୍ଧି ପ୍ରତୋ ଭବ। ତେଣୁ ଏଇ ଯେଉଁ ଗଣେଶଙ୍କର ବନ୍ଦନାର ପ୍ରଥମ ପାବଚ୍ଛରୁ, ପ୍ରଥମ ଅଂଶରୁ ଆମେ ଆଜି ଆଲୋଚନା କରିବା ଗଣେଶଙ୍କର କଥା। ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ତାକୁ ମଧ୍ୟ ଆପଣ ଜାଣୁଥିବେ। ସେଠି ମଧ୍ୟ ଗୋଟିଏ ସୁନ୍ଦର ଶ୍ଲୋକଟିଏ ଆମେ ଆଲୋଚନା କରିଥିଲେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏ ଏପିସୋଡ଼ ଆମେ ଆଗରୁ ଆଲୋଚନା କରିସାରିଛନ୍ତି। ପାଖାପାଖି ଗୋଟିଏ ଘଣ୍ଟାର ଏପିସୋଡ଼ ଆପଣମାନେ ଶୁଣିଛନ୍ତି। ଆଉ ଗୋଟିଏ ଶ୍ଲୋକ ଆପଣଙ୍କ ଆଗରେ ଆବୃତ୍ତି କରୁଛି ଏବଂ ଆଲୋଚନା ଭିତରକୁ ଆମେ ଯିବା। କ'ଣ କହୁଛନ୍ତି? ଗଜାନନମ ଭୂତ ଗଣେଶାଦି ସେବିତମ, ଭୂତ ଗଣାଦି ସେବିତମ। ପ୍ରଥମ ହେଉଛି କ'ଣ? ଗଜାନନମ। ଦ୍ୱିତୀୟରେ ହେଉଛନ୍ତି କ'ଣ? ଭୂତ ଗଣାଦି ସେବିତମ କପିସ୍ଥ ଜମ୍ବୁ ଫଳ ଚାରୁ ସେବନମ, ଚାରୁ ଭକ୍ଷଣମ। ଆଉ ଥରେ ଆସୁଛି। ତାପରେ କହୁଛନ୍ତି ଗଜାନନମ ଭୂତଗଣାଦି ସେବିତମ କପିତ୍ଥ ଜମ୍ବୁ ଫଳ ଚାରୁ ଭକ୍ଷଣମ ଉମାସୁତମ ଶୋକ ବିନାଶକାରକମ ନମାମି ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ। ବଡ଼ ଚମତ୍କାର ଜିନିଷ। ତାର ଓଡ଼ିଆ ଅର୍ଥ ହେଉଛି ଏଇଭଳିଆ। ପ୍ରଥମେ କହୁଛନ୍ତି କ'ଣ? ଗଜାନନମ। ଗଜ ଆନନ ଯାହାଙ୍କର, ସେ ହେଉଛନ୍ତି ଗଜାନନ। ଆପଣମାନେ ଜାଣିଛନ୍ତି, କାହାଣୀ ମଧ୍ୟ କହିଛି ମୁଁ। ଆଜି ସେ କାହାଣୀ ଆଉ ଥରେ କହିବାକୁ ଚାହୁଁନାହିଁ। ଯେତେବେଳେ ଆମେ ଗଣେଶଙ୍କ ବିଷୟରେ ଆଲୋଚନା କରିଛନ୍ତି, ତାଙ୍କର ଜନ୍ମଠାରୁ ଆରମ୍ଭ କରି ଶିବ କିଏ ସେ, ଗଣେଶ କିଏ ସେ, ପାର୍ବତୀ କିଏ ସେ, ନନ୍ଦୀ କିଏ ସେ, ହଳଦୀ ଯେଉଁ ତିଆରି ହେଇଥିଲେ ସେ ହଳଦୀଟା କ'ଣ, ଇଗୋଟା କେମିତି ଯିବ, ବିଶାଳ ଆଲୋଚନା ଆମେ କରିସାରିଛନ୍ତି। ମୁଁ ସେ କାହାଣୀ ଭିତରକୁ ଆପଣଙ୍କୁ ଯିବି ନାହିଁ। ତେଣୁ ଆଜି ଯେଉଁ ଆମେ ଆଲୋଚନା କରୁଛନ୍ତି ଗଜାନନମ, ଆଉ ଗୋଟେ ହେଉଛି କ'ଣ? ଭୂତଗଣ ଗଣାଦି ସେବିତମ। ଭୂତ ମାନେ ପ୍ରାଣୀ, ସେଇଭଳିଆ ତାଙ୍କ ଦ୍ୱାରା ଯେଉଁମାନେ ସେବା ପାଉଛନ୍ତି। କପିତ୍ଥ ଜମ୍ବୁ ଫଳ ଚାରୁ ସେବନମ। ଖାଦ୍ୟ ହେଉଛି ତାଙ୍କର ଯେଉଁ ଖାଦ୍ୟ କରୁଛନ୍ତି କପିତ୍ଥ ଆଉ ହେଉଛି ଜମ୍ବୁ ଫଳ, ତାକୁ ସେବନମ କରୁଛନ୍ତି। ଆଉ କହୁଛନ୍ତି କ'ଣ? ଉମାସୁତମ। ସେ କାହାର ପୁଅ ନା ଉମା ପାର୍ବତୀଙ୍କର ନନ୍ଦନ। ଆଉ କହୁଛନ୍ତି କ'ଣ? ଶୋକ ବିନାଶକାରକମ। ଶୋକ ଯେଉଁ ଦୁଃଖ ଶୋକ ସବୁ ଅଛି ତାକୁ ବିନାଶକାରୀ। ତାଙ୍କୁ ମୁଁ କ'ଣ କରୁଛନ୍ତି? ନମାମି ନମାମି, ମୁଁ ତାଙ୍କୁ ନମସ୍କାର କରୁଛି। ଯାହା କହୁଛନ୍ତି ବିଘ୍ନେଶ୍ୱର ପାଦ ପଙ୍କଜମ। ବିଘ୍ନ ତାର ଈଶ୍ୱର ହେଉଛନ୍ତି ଯିଏ ବିଘ୍ନେଶ୍ୱର, ବିଘ୍ନର ଈଶ୍ୱର ବିଘ୍ନେଶ୍ୱର, ତାଙ୍କର ପାଦ ପଙ୍କଜକୁ ମୁଁ କ'ଣ କରୁଛି ନା ପ୍ରଣାମ କରୁଛି। ଏଇ ହେଉଛି ଜିନିଷ। ତାକୁ ଏକ୍ଜାକ୍ଟଲି ଆଉ ଥରେ ଯଦି ମୁଁ କୁହାଯାଏ କ'ଣ? ଗଜାନନ ଭୂତଗଣ ସେ ସେବିତ, ଭୂତଗଣଙ୍କର ମାଧ୍ୟମରେ ସେ ସେବା ପାଉଛନ୍ତି। କପିତ୍ଥ ଜମ୍ବୁ ଜିସ୍କା ପ୍ରିୟ ଭୋଜନ ହେ, ଯାହାର ପ୍ରିୟ ଭୋଜନ ହେଉଛନ୍ତି କପିତ୍ଥ ଆଉ ଜମ୍ବୁ। ତାପରେ କହୁଛନ୍ତି ପାର୍ବତୀ ସୂତ୍ର ସେ ହେଉଛନ୍ତି ଶୋକ ବିନାଶକ। ଆଉ କ'ଣ ହେଉଛନ୍ତି? ଆଉ କ'ଣ କହୁଛନ୍ତି? ସେଇ ଯେଉଁ ଗଣେଶଜୀଙ୍କୁ ମୋର ପ୍ରଣାମ, ମୁଁ ତାଙ୍କୁ ପ୍ରଣାମ କରୁଛି। ତେଣୁ ଏଇ ଯେଉଁ ସୁନ୍ଦର ସନ୍ଧ୍ୟାରେ ଆମେ ଯେଉଁ ସୁନ୍ଦର ଆଲୋଚନା ଟିକେ ନେଇଛନ୍ତି, ସେ କେମିତି କ'ଣ କାମ କରୁଛନ୍ତି, ଗଣେଶ କାହାକୁ ସିଗ୍ନିଫାଇ କରୁଛନ୍ତି, ଅଲରେଡ଼ି ଆମେ ଅନେକ ଆଲୋଚନା କରିସାରିଛନ୍ତି। କିନ୍ତୁ ଆଜି ତା'ର ପରବର୍ତ୍ତୀ ଅବସ୍ଥାକୁ ଆମେ ଆଉଥରେ ଯାଉଛନ୍ତି। କ'ଣ କହୁଛନ୍ତି? ଆମେ ଯାଉଛନ୍ତି, ଗଣେଶ କାହାକୁ ସିଗ୍ନିଫାଇ କରୁଛନ୍ତି? ଗଣେଶ କହିଲେ କ'ଣ ନା ଗଣମାନଙ୍କର ଈଶ ହେଉଛନ୍ତି ଗଣେଶ। ଗଣେଶ ହେଉଛନ୍ତି ମାସ୍ ଲୋକ, ତାଙ୍କର ଈଶ ମାନେ ଈଶ୍ୱର, ତେଣୁ ତାକୁ କହନ୍ତି ଗଣେଶ। ତାଙ୍କୁ ଅଗ୍ରପୂଜ୍ୟ ମଧ୍ୟ କୁହାଯାଏ, ଆପଣମାନେ ଜାଣିଛନ୍ତି। ଆଚ୍ଛା, ଗଣେଶଙ୍କର ସ୍ପେଶିଆଲିଟି କ'ଣ ଅଛି? ତାକୁ ଯେତେବେଳେ ଆମେ ପ୍ରାର୍ଥନା କରୁ, ଏବେ ତ ତିନୋଟି ଶ୍ଲୋକ ଆପଣଙ୍କୁ ପଢ଼ିଲି। ତେଣୁ ଗଣେଶଙ୍କୁ ଯେତେବେଳେ ନର୍ମାଲି ଆମେ ପ୍ରାର୍ଥନା କରୁ, ସେତେବେଳେ କ'ଣ କରନ୍ତୁ? Lord Ganesh, please remove all ଅବଷ୍ଟାକଲ୍ସ। ଯେତେ ବିଘ୍ନ ମୋ ବାଟରେ ଅଛି, ସବୁ ଯାକ କ'ଣ କର ନା ବିନାଶ କର। ଫର୍ ଏ ନିୟର, କ'ଣ ଯେ ଫାର୍ ଆଣ୍ଡ ନିୟର, ନିକଟରେ ଯେତେ ବାଧାବିଘ୍ନ ଅଛି, ଦୂରରେ ବି ଯେତେ ବାଧାବିଘ୍ନ ଅଛି, ତାକୁ କ'ଣ କର ନା ବିନାଶ କର। May God good fortune and the divine opportunities flow. ମୋ ପାଖକୁ ଯେତେବେଳେ ତୁମେ କ'ଣ କରିବ ନା ବିଘ୍ନ ବିନାଶ କରିବ, ଯାହା ନିକଟରେ ଅଛି ଏବଂ ପରେ ଅଛି ତାକୁ ବିନାଶ କରିବ। ଆଚ୍ଛା, ବିନାଶ କରିବ ଯେଉଁ ଶୂନ୍ୟ ସ୍ଥାନ ହେବ, ତା ଭିତରକୁ କ'ଣ ପ୍ରବେଶ କରିବା ଆରମ୍ଭ କରିବ? ଗୁଡ୍ ଫର୍ଚୁନ୍ କହୁଛନ୍ତି, ଗୁଡ୍ ଫର୍ଚୁନ୍, ସୌଭାଗ୍ୟ ଆସିବ, ଆଣ୍ଡ ଡିଭାଇନ୍ ଅପରଚ୍ୟୁନିଟିଜ୍, ଦିବ୍ୟ ସୁଯୋଗ ସବୁ ଆସିବ, ଫ୍ଲୋ କରି ଆସିବ to me freely and early, easily, ମୁକ୍ତ ଭାବରେ ଏବଂ ସହଜ ସରଳ ଭାବରେ ଆସିବ। ନାଉ ଆଣ୍ଡ here, ବର୍ତ୍ତମାନ ଆସିବ, ଏଇଠି ହେବ। ତେଣୁ କ'ଣ କରିବ? ହେ ଭଗବାନ, ହେ ନମ ଗଣେଶ, ମୁଁ ପ୍ରାର୍ଥନା କରୁଛି କ'ଣ କରିବା ପାଇଁ ନା ବିଘ୍ନକୁ ବିନାଶ କରିବ, ଯେଉଁଟାକୁ ଅବଷ୍ଟାକଲ୍ ଯାହା ଅଛି ବିନାଶ କରିବ, ଯେଉଁଟାକି ନିକଟରେ ଅଛି, ପାଖରେ ଅଛି, ଦୂରରେ ଅଛି, ଯେଉଁଟା ଏବେ ଅଛି ଏବଂ ଅନେକ ଦୂରକୁ ଅଛି, ତାକୁ କ'ଣ କରିବ ନା ବିନାଶ କରିବ। ତା ବଦଳରେ କ'ଣ ମୋ ପାଖକୁ ଆସି ପହଞ୍ଚିବ ନା ଗୁଡ୍ ଫର୍ଚୁନ୍ ଆସିବା ଦରକାର, ଅପରଚ୍ୟୁନିଟି ଆସିବା ଦରକାର। ଫ୍ଲୋ କରି ଆସିବ କେମିତି? Freely and easily, now and here. ଏବେ ଆସିବ, ଦୂରରେ ନୁହଁ, ଆଉ ଆସି ପହଞ୍ଚିବ। ଯେଉଁ କାଲି ଆପଣମାନେ ୟାକୁ ଏ ପ୍ରାର୍ଥନା କରିବାକୁ ଯାଉଛନ୍ତି। ଏଇ ଯେଉଁ ଗଣେଶଙ୍କର ସ୍ପେଶାଲିଟି, ସେ କ'ଣ ଦେଇପାରିବେ? ସବୁ ଦେବତାଙ୍କର କିଛି କିଛି ଦେବାର ଅଛି। ତେଣୁ ସେ କ'ଣ ଦେଇପାରିବେ? ଆପଣ କହୁଛନ୍ତି, ମା କହୁଛନ୍ତି, ଯାହାକୁ ଆମେ God of prosperity and wisdom. Exclusively ଗଣେଶକୁ ଯେତେବେଳେ ଆପଣ ପୂଜା କରିବେ, ଦୁଇଟା ଜିନିଷ ପାଇବେ। ଗୋଟିଏ ଜିନିଷ ହେଉଛି କ'ଣ? ପ୍ରସ୍ପରିଟି। ଆଉ ଗୋଟେ ଜିନିଷ ହେଉଛି କ'ଣ ନା ୱିସଡମ୍। ଇଏ ଜିନିଷ ଦେଇପାରିବେ ନା, କାରଣ ୱିସଡମ୍ ହେଉଛି ଅଲଗା କଥା। ୱିସଡମ୍ ମାନେ ନଲେଜ ନୁହଁ। ନଲେଜ, ୱିସଡମ୍ ମାନେ ଆତ୍ମାର ଭିଜନରେ ଯାହା ଦେଖାଯାଏ। ଆପଣ କହିବେ, ମୋର ତ ଆତ୍ମା ଖୋଲି ନାହିଁ, ତାକୁ ତାହେଲେ ମୁଁ ପାଇବି କେମିତି? ନା, ତାକୁ ଯିଏ ପ୍ରଦାନ କରିବେ ସିଏ ହେଉଛି ଗଣେଶ। ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ତାଙ୍କୁ କହୁନି, ଅଙ୍ଗମଳିରୁ ଜନ୍ମ ହେଲେ, ତାପରେ ଗଣେଶ ତାକୁ ବାଟ ଜଗି ବସିଲେ, ତପସ୍ୱୀ ପାର୍ବତୀ ତପସ୍ୟା କଲେ, ଶିବ ଆସିକରି ପହଞ୍ଚିକରି ଯିବାକୁ ଚେଷ୍ଟା କଲେ, କିନ୍ତୁ ତାକୁ ଛାଡ଼ିଲେ ନାହିଁ। ଲଢ଼େଇ ହେଲା, ସୈନ୍ୟମାନେ ହାରିଗଲେ। ପ୍ରଥମ ଥର ଶିବ ହାରି ଯାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ତାଙ୍କ ମୁଣ୍ଡ କାଟୁଛନ୍ତି ଦିବ୍ୟାସ୍ତ୍ର ଆଣିକରି, ତାପରେ ହାତୀ ମୁଣ୍ଡ ଲଗାଉଛନ୍ତି। ଏସବୁ କାହାଣୀ ଆପଣମାନେ ଶୁଣିଛନ୍ତି। ଏ କାହାଣୀ ଆଉ ମୁଁ ତାକୁ ପୁନରାବୃତ୍ତି କରିବାକୁ ଚାହୁଁନି। ଆମେ ବହୁତ ସୁନ୍ଦର ଆଲୋଚନା କରିଛନ୍ତି ତା ବିଷୟରେ, ଅନେକ ଆଲୋଚନା ତା ପୂର୍ବ ଏପିସୋଡ଼ ଅଛି, ମୁଁ ତାକୁ କହିବି ନାହିଁ। କାରଣ ୟାକୁ ଜେନେରାଲି ବର୍ତ୍ତମାନ ଯିଏ ବି କରିବେ ଗଣେଶଙ୍କ ଉପରେ, ସେ ବର୍ତ୍ତମାନ ତାକୁ ଆଲୋଚନା କରିବେ। ଆମେ ସିଆଡ଼କୁ ଯାଇକରି ସମୟ ଇଏ କରିବାନି, ଗୋଟେ ଜିନିଷ ଦେଖିବା। ତେଣୁ ବର୍ତ୍ତମାନ ଯେତେବେଳେ ଆମେ ତାକୁ ଯେତେବେଳେ ଏଥିରୁ ଆମେ ଯେତେବେଳେ ବାହାରି ଆସୁଛୁ, ଯେତେବେଳେ ଆମେ ସେଥିରୁ ବାହାରି ଆସିଛୁ, ସେଥିରେ କହୁଛନ୍ତି କ'ଣ ନା ଏଇ ଯେଉଁ ଗଣେଶ ଯେତେବେଳେ ଆସିକରି ପହଞ୍ଚିଲେ, ତେଣୁ ସେ କ'ଣ ହେଉଛନ୍ତି? ମାନେ ତାଙ୍କର ସ୍ପେସିଆଲିଟି ହେଉଛି କ'ଣ? କ'ଣ ହେଉଛନ୍ତି? Protection and removal of the obstacles from one's path. ଆପଣଙ୍କ ଚଲାପଥ ଏତେ କଣ୍ଟକିତ, ଅନେକ ଜିନିଷ ପଡ଼ିକି ରହିଛି, ଆପଣ ବିପଦରେ ଭରା। ତେଣୁ ଯେତେବେଳେ ଗଣେଶଙ୍କୁ ଯେତେବେଳେ ପୂଜା କରିବା ଆରମ୍ଭ କରୁଛନ୍ତି, ଗଣେଶଙ୍କ ପାଖକୁ ଯାଉଛନ୍ତି, କାହିଁକି ଯାଉଛନ୍ତି ନା ଗଣେଶ କ'ଣ ଦେଇପାରିବେ? ନା ଗଣେଶ ଯାହା ଦେଇପାରିବେ ତାହା ହେଉଛି, ତାକୁ ଆପଣ ପ୍ରାର୍ଥନା କରୁଛନ୍ତି ପ୍ରୋଟେକ୍ସନ୍ ଆଣ୍ଡ ରିମୁଭାଲ୍। ପ୍ରଥମେ ହେଉଛି କ'ଣ? ଆପଣଙ୍କୁ ପ୍ରୋଟେକ୍ସନ୍ ଦେବେ। ଦ୍ୱିତୀୟରେ ହେଉଛି କ'ଣ ନା ରିମୁଭାଲ୍ ଅଫ୍ ଅବଷ୍ଟାକଲ୍ସ। ଆପଣଙ୍କ ହଡଲ ଆଉ ଅବଷ୍ଟାକଲ୍ ଦୁଇଟା ଅଲଗା ଅଲଗା ଜିନିଷ। ହଡଲ ମାନେ ଆଜି ଗୋଟେ ଆସିକିରି ପହଞ୍ଚିଛି, କାଲି ତାକୁ ଓଭରକମ୍ କରି ଚାଲିଯିବେ। ଆପଣଙ୍କର ଆସିକିରି ପହଞ୍ଚୁଛି, ମନେ କରନ୍ତୁ ହଠାତ୍ କିଛି ପଇସା ଦରକାର ହେଉଛି ଆପଣଙ୍କର ଗୋଟେ ମେଡ଼ିକାଲ ପାଇଁ କି ପୁଅର ଆଡ଼ମିସନ୍ ପାଇଁ, ତାପରେ ପରେ ଆପଣ ଯୋଗାଡ଼ କରିଦେଉଛନ୍ତି। ହଡଲଟା ହେଇକିରି ଆସିଥିଲା, କିନ୍ତୁ ଆପଣ ତା'ର ସଲ୍ୟୁସନ୍ ପାଇଗଲେ। କିନ୍ତୁ ଅବଷ୍ଟାକଲ୍ ଯେଉଁଟା, ସେଟା ଆଉ ସେଟା କ'ଣ ହେଉଛି ମାନେ ଆଉ ଅଲଙ୍ଘନୀୟ, ତାକୁ କରିପାରିବେ ନା। ହଡଲ୍ସଟା ନ ଆସିଲେ ଆପଣ ଜୀବନରେ ଉନ୍ନତି କରିପାରିବେ ନାହିଁ। କିନ୍ତୁ ଅବଷ୍ଟାକଲ୍ ଆସିଲେ ରହିଗଲେ, ଆଉ ତାକୁ ବାଟ ନାହିଁ, ମାନେ କ'ଣ ସେଥିରୁ ମୁକ୍ତି ପାଇବା, ତାକୁ ଓଭରକମ୍ କରିବାର ବାଟ ନାହିଁ। କିନ୍ତୁ ଗଣେଶ ଏମିତି ଏକ ଦେବତା, ଏମିତି ଦେବତା, ସେ କ'ଣ କରନ୍ତି ନା ପ୍ରୋଟେକ୍ସନ୍ ଦିଅନ୍ତି and removal of the ଅବଷ୍ଟାକଲ୍। ଆପଣଙ୍କର ବାଟରେ ଯେତେ ଅବଷ୍ଟାକଲ୍ ଆସି ପହଞ୍ଚେ, ତାକୁ କ'ଣ କରେ ନା ଦୂରେଇ ଦିଅନ୍ତି, ରିମୁଭ୍ କରିଦିଅନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ ନା ହାତୀ ଶୁଣ୍ଢ ଯେଉଁଟା ଏଲିଫ୍ୟାଣ୍ଟ ଟସ୍କ, ସେଇଟା ସିଗ୍ନିଫାଇ କରୁଛି କ'ଣ? ସିମ୍ବଲାଇଜେସନ୍ ଇଣ୍ଟେଲେକ୍ଚୁଆଲ ଷ୍ଟ୍ରେଙ୍ଗଥ।
ଇଣ୍ଟେଲେକ୍ଚୁଆଲ ଷ୍ଟ୍ରେଙ୍ଗଥ ପ୍ରଥମେ ଆପଣଙ୍କୁ କୁହାଯାଇଛି। ଗଣେଶଙ୍କର ସ୍ପେଶାଲିଟି ହେଉଛି କ'ଣ? ଆପଣ ତାଙ୍କୁ ଧନର ଦେବତା ବୋଲିକିରି ଜାଣିଛନ୍ତି, ସେ ଧନ ଦିଅନ୍ତି। ଏଠି କହୁଛନ୍ତି କ'ଣ ନା ପ୍ରସ୍ପେରିଟି ଦେବେ, ୱିଜଡମ୍ ଦେବେ। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ କଲେ ନା removal of obstacles from one's path. ଯେଉଁ ବାଟରେ ଯେତେ ଅବଷ୍ଟାକଲ୍ ଆସିବ, ତାକୁ କ'ଣ କରିବେ? ରିମୁଭ୍ କରିବେ। ତାଙ୍କ ଭିତରେ ଯେଉଁ ହାତୀର ଶୁଣ୍ଢଟା ଯେଉଁଟା ଦେଖିଥିଲେ, ତାର ସିଗ୍ନିଫିକାନ୍ସ କ'ଣ ଥିଲା ନା ହେଉଛି ଇଣ୍ଟେଲେକ୍ଚୁଆଲ ଷ୍ଟ୍ରେଙ୍ଗଥ। ଇଣ୍ଟେଲେକ୍ଚୁଆଲ ଷ୍ଟ୍ରେଙ୍ଗଥ ସେ କ'ଣ କରୁଛନ୍ତି ଆପଣମାନଙ୍କୁ ମାନେ ସମସ୍ତଙ୍କୁ, ଭକ୍ତମାନଙ୍କୁ, ମଣିଷକୁ ଜାଣନ୍ତି। ତେଣୁ ତାକୁ ଯେତେବେଳେ କହୁଛନ୍ତି, କ'ଣ କରୁଛନ୍ତି? ଗଣପତିଙ୍କର ନାଁ ଯେତେବେଳେ ଆମେ କହୁଛୁ, ଗଣାନାମ ପତି ଗଣପତି, ପତି ମାନେ ତାଙ୍କର ସ୍ୱାମୀ, ଯାହାକୁ କହୁଛନ୍ତି ଗଣନାମ, ଲୋକମାନଙ୍କର ସମସ୍ତଙ୍କର ତାଙ୍କର ସ୍ୱାମୀ ହେଉଛନ୍ତି କିଏ ସେ? ଗଣନାମ ପତି ଗଣପତି। ଏଠି କହୁଛନ୍ତି କ'ଣ? ଲର୍ଡ଼ ଅଫ୍ the people. ସେମାନେ ହେଉଛନ୍ତି ଗଣାନାମ ପତି ବା ଲର୍ଡ଼ ଅଫ୍ the people. ତାଙ୍କର ସ୍ୱତନ୍ତ୍ର ଭାବରେ କ'ଣ ହେଉଛି, କ'ଣ କହୁଛନ୍ତି ନା ଲୋକ ତ ତାଙ୍କୁ ପୂଜା କରିବାକୁ ଯାଉଥିବେ, ନିଶ୍ଚିତ ଭାବରେ ପୂଜା କରିବାକୁ ଯାଉଛନ୍ତି, ମନ୍ଦିର ଅଛି, ସବୁ ଯାକ ଆସୁଛନ୍ତି, ଆପଣ ପୂଜା କରନ୍ତି। ଆଚ୍ଛା, ସେ ପୂଜା ଫଳରେ କ'ଣ ହେଉଛି, ତାଙ୍କର ସ୍ପେଶାଲି ଜିନିଷ କ'ଣ ଆସୁଛି ଆପଣଙ୍କ ପାଖକୁ, ଫ୍ଲୋ କ'ଣ ହେଉଛି, ତାକୁ ଲେଖୁଛନ୍ତି ଗଡ୍ ଅଫ୍ the people ଗଣାନାମ ପତି। ସେ କ'ଣ କରୁଛନ୍ତି? ଗାଇଡ୍ସ ଦ ୱର୍ସିପର୍ସ। ଯେଉଁମାନେ ପୂଜା କରିବା ପାଇଁ ତାକୁ ଯାଉଛନ୍ତି, ଘରେ ପୂଜା କରନ୍ତୁ ନହେଲେ ମନ୍ଦିର ପୂଜା କରନ୍ତୁ, ଯାହା କରନ୍ତୁ, ସେ କ'ଣ କରୁଛନ୍ତି? ପ୍ରୋଟେକ୍ସନ୍ ପାଇଁ, protection, blessings, good luck and triumph. ଚାରିଟା ଜିନିଷ। ଚାରିଟା ଜିନିଷ କ'ଣ କରୁଛନ୍ତି? ଯେଉଁମାନେ ପୂଜା କରିବାକୁ ଯାଉଛନ୍ତି, ଆମେ ତ ପୂଜା କରିବା ପାଇଁ ଗଲେ ଆମେ ମାଗୁଛୁ କ'ଣ ନା ଟଙ୍କା ଦେ, ହାତୀ ନେ, ଘୋଡ଼ା ନେ, ମୋ ପାଇଁ ଖାଲି ବଜେଇ ମୋତେ ଟଙ୍କା ପଇସା ଦିଏ। କିନ୍ତୁ ନର୍ମାଲି କ'ଣ କରୁଛନ୍ତି? ଯେଉଁମାନେ ୱର୍ସିପର, ମାନେ ଯିଏ ତାଙ୍କୁ ପୂଜା କରୁଛନ୍ତି, ତାଙ୍କୁ ମିଳୁଛି କ'ଣ? ପ୍ରଥମେ ହେଉଛି ପ୍ରୋଟେକ୍ସନ୍, ସୁରକ୍ଷା। ଦ୍ୱିତୀୟରେ ଆଶୀର୍ବାଦ, ବ୍ଲେସିଂସ୍। ତୃତୀୟରେ ହେଉଛି କ'ଣ? ଗୁଡ୍ ଲକ୍, ହେଉଛି ସୁନିୟତି ତାକୁ ମିଳୁଛି। ଚତୁର୍ଥରେ ହେଉଛି କ'ଣ? ଟ୍ରାୟମ୍ଫ, ମାନେ ବିଜୟୀ ଭବ, ଯେମିତି କ'ଣ ନା ବିଜୟୀ ଭବ। ତେଣୁ ହେଉଛି ବିଜୟ ଆସୁଛନ୍ତି। ତାପରେ କହୁଛନ୍ତି କାହା ଉପରେ ବିଜୟ ଲାଭ? Triumph over adversary and obstacle. ଯେଉଁମାନେ ଆପଣଙ୍କୁ ବାଟ ଛାଡ଼ୁନାହାନ୍ତି, ଅଟକେଇକି ରଖିଛନ୍ତି, ସେଇମାନଙ୍କ ଉପରେ ଆପଣ କ'ଣ କରୁଛନ୍ତି? ବିଜୟ ଯିଏ ଆଣିକିରି ଦେବେ, ସେଇ ହେଉଛନ୍ତି ଗଣେଶ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିଛୁ, ଆଗକୁ ଯାଉଛନ୍ତି, କ'ଣ ହେଉଛନ୍ତି ନା ଡେଟ୍ ଯେଉଁ ସେ ହେଉଛନ୍ତି ଦେବତା, କାହାକୁ ସିଗ୍ନିଫାଏ କରୁଛନ୍ତି? Intellectual thought. Intellectual ଥଟ୍କୁ ସିଗ୍ନିଫାଏ କରୁଛନ୍ତି କିଏ ସେ ନା ଗଣେଶ, ସ୍ୱୟଂ ଗଣେଶ। ଇଣ୍ଟେଲେକ୍ଚୁଆଲ ଫେଥ୍, ଇଣ୍ଟେଲେକ୍ଚୁଆଲ ଫେଥ୍କୁ ସିଏ କ'ଣ କରୁଛନ୍ତି ନା ତାକୁ ସିଗ୍ନିଫାଏ କରୁଛନ୍ତି ଏବଂ ତାକୁ ଧରି ରଖିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। କ'ଣ କହୁଛନ୍ତି? ଏସବୁ ଜିନିଷ ଦେଇ ସାରିଲା ପରେ ଆପଣମାନେ ଦେଖୁଛନ୍ତି ଇଣ୍ଟେଲେକ୍ଚୁଆଲ ଥଟ୍। ଦ୍ୱିତୀୟରେ ଯାଉଛନ୍ତି କ'ଣ? ନ୍ୟୁ ବିଗିନିଙ୍ଗସ୍। ଯେତେବେଳେ ଆପଣ କିଛି ଗୋଟେ ନୂଆ କାର୍ଯ୍ୟର ଶୁଭାରମ୍ଭ କରନ୍ତି, ସେତେବେଳେ ଯାଆନ୍ତି ଗଣେଶଙ୍କୁ ଯାଇକରି କ'ଣ କରନ୍ତି ନା ପୂଜା କରିବା ଆରମ୍ଭ କରନ୍ତି। ସେ ହେଉଛନ୍ତି ନ୍ୟୁ ବିଗିନିଙ୍ଗସ୍। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଗୁଡ୍ ଲକ୍ ଆଣ୍ଡ ଡ୍ୟୁଟି। ଆପଣ ଯେଉଁଠିକି ଯାଆନ୍ତି, କ'ଣ ପରୀକ୍ଷା ଦେବା ପାଇଁ ଯାଉଥିବେ, କେହି ଜଣେ ଆସି ପଛପଟରୁ କହୁଥିବ ଗୁଡ୍ ଲକ୍। ତେଣୁ ମଣିଷର ଗୁଡ୍ ଲକ୍ କହିବାରେ ଗୁଡ୍ ଲକ୍ ଆସେ ନାହିଁ, ଭଗବାନ ତାକୁ ଦିଅନ୍ତି। ଯିଏ ଦିଅନ୍ତି ଗୁଡ୍ ଲକ୍ ଆଣ୍ଡ ଡ୍ୟୁଟି ଯିଏ ଦିଅନ୍ତି, ସିଏ କହୁଛନ୍ତି କ'ଣ ନା ସେଇ ହେଉଛନ୍ତି ଲର୍ଡ଼ ଗଣେଶ। ସ୍ପେସିଆଲିଟି କ'ଣ? ସ୍ପେସିଆଲିଟି କ'ଣ? ଯେତେବେଳେ ଗଣେଶଙ୍କର ଜ୍ଞାନ ଯେତେବେଳେ ଆସିକରି ପହଞ୍ଚିବ, କ'ଣ ଦେଉଛନ୍ତି? ଯାହାକୁ କହୁଛନ୍ତି ଇଣ୍ଟେଲେକ୍ଚୁଆଲ ଫେଥ୍ ଥଟ୍ ବୋଲିକରି କହିଲେ। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲୁ, ଭଗବାନ ଯାହାକୁ ଦେଉଛନ୍ତି ଇଣ୍ଟେଲେକ୍ଚୁଆଲ ଷ୍ଟ୍ରେଙ୍ଗଥ ଦେଉଛନ୍ତି। ଇଣ୍ଟେଲେକ୍ଚୁଆଲ କହୁଛନ୍ତି କ'ଣ? ଇଣ୍ଟେଲେକ୍ଚୁଆଲ ଷ୍ଟ୍ରେଙ୍ଗଥ ପ୍ରଥମେ ଦେଲେ। ଦ୍ୱିତୀୟରେ ଆମେ ଆଲୋଚନା କଲେ ଇଣ୍ଟେଲେକ୍ଚୁଆଲ ଥଟ୍ର ସିଏ ହେଉଛନ୍ତି ଦେବତା। ଇଣ୍ଟେଲେକ୍ଚୁଆଲ ଥଟ୍ ତାକୁ କହୁଛନ୍ତି ତାର ଦେବତା। ଆଚ୍ଛା, ସେ ଦେଉଛନ୍ତି କ'ଣ? ଯେତେବେଳେ ଦେଉଛନ୍ତି ଆପଣଙ୍କୁ, ଯେଉଁ ଜିନିଷ ଦେବା କଥା ଦେଲେ, ଚାରିଟା ଜିନିଷ ମୁଁ ଆପଣଙ୍କୁ କହିଲି ଦେବା କଥା କହିଲି, new beginnings, good luck, duty, ଏସବୁ ଜିନିଷ ଦେଉଛନ୍ତି। ତାର ପୂର୍ବବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିଥିଲେ, ଯାହା ଦେଇଥିଲେ କ'ଣ? ବ୍ଲେସିଂସ୍ ଦେଉଛନ୍ତି, ପ୍ରୋଟେକ୍ସନ୍ ଦେଉଛନ୍ତି, ଗୁଡ୍ ଲକ୍ ଦେଉଛନ୍ତି, ଆଉ କ'ଣ? Triumph over all obstacles and adversaries ତାକୁ ଦେବା ଆରମ୍ଭ କଲେ। ଆଚ୍ଛା, ତାକୁ ନେଇ ସାରିଲା ପରେ ଆପଣ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, କ'ଣ କରୁଛନ୍ତି? କ'ଣ କରୁଛନ୍ତି? ପ୍ରିଜର୍ଭ କହୁଛନ୍ତି। ଗଣେଶ ହେଉଛନ୍ତି ସ୍ପେସିଆଲି ତାଙ୍କର ଯେଉଁ କାମ ଅଛି, ତାଙ୍କର ଯେଉଁ ସ୍ପେସିଆଲି ଅଛି, ସେ କ'ଣ ହେଉଛି ନା removal of obstacles and the preserver of the egoistic knowledge. ଅନେକ ଜିନିଷ ଅଛି, ଅନେକ ଜିନିଷ ଅଛି ଇଗୋଇଷ୍ଟିକ୍ ନଲେଜ୍, ତାକୁ ଆପଣ ପ୍ରିଜର୍ଭ କରି ରଖିପାରନ୍ତିନି, କାରଣ ଇଗୋ ତ ସବୁବେଳେ ଆପଣଙ୍କର ଓଲଟା କାମ କରେ। ତାକୁ କ'ଣ କରେ ନା ପ୍ରିଜର୍ଭ କରିକି ଯିଏ ରଖେ, ଯେଉଁଟାର ବହୁତ ମହତ୍ଵ, କିନ୍ତୁ ତାକୁ ଆପଣ ଠିକ୍ ଭାବରେ ୟୁଟିଲାଇଜ୍ କରିପାରନ୍ତିନି। କ'ଣ କରନ୍ତି? ତା ଦ୍ୱାରା କ'ଣ କରିବେ ନା ଚାରିଆଡ଼େ ଆପଣ ଫସିବେ ଏବଂ ଇଏ କରିବେ, ତାକୁ ଠିକ୍ ଭାବରେ ୟୁଟିଲାଇଜ୍ କରିପାରେ ନା। ଅନେକ ଜିନିଷ ଆପଣଙ୍କ ପାଖରେ ଭଲ ଗୁଣ ଅଛି, କିନ୍ତୁ ୟୁଟିଲାଇଜ୍ କରିବେ କେମିତି ଜାଣିନାହାନ୍ତି। ଏଇ ଯେଉଁ ଇଣ୍ଟେଲେକ୍ଚୁଆଲ ଇଗୋଇଷ୍ଟିକ୍ ନଲେଜକୁ ସେ କ'ଣ କରିବେ ନା ପ୍ରିଜର୍ଭ କରି ରଖିବେ। ଗଣେଶଙ୍କୁ ଆଉ ଗୋଟେ ଜିନିଷ କହନ୍ତି, କ'ଣ କରନ୍ତି ନା ଆଷ୍ଟ୍ରୋଲୋଜିକାଲ ଡେଟି। ଆଷ୍ଟ୍ରୋଲୋଜିକାଲ ଡେଟି, ଆଷ୍ଟ୍ରୋଲୋଜି ଯେଉଁ ଜ୍ୟୋତିଷ ଶାସ୍ତ୍ର, ତାର ଦେବତା ବୋଲିକରି କହନ୍ତି। ସେ ଗଣନା କ'ଣ କରନ୍ତି? କ'ଣ ଉପରେ? ଅଫ୍ ଡେଷ୍ଟିନି, ନିୟତି ଭାଗ୍ୟ ଉପରେ ଗଣନା କରନ୍ତି, କର୍ମ ଉପରେ ଗଣନା କରନ୍ତି, ଇଣ୍ଟେଲେକ୍ଚୁଆଲ ଥଟ୍ ଉପରେ ଚିନ୍ତା କରନ୍ତି, ଆଉ ନ୍ୟୁ ବିଗିନିଙ୍ଗସ୍, ଯେଉଁ ନୂଆ କାମ କରିବେ ନାହିଁ। ପ୍ରତ୍ୟେକରେ ସେ ହେଉଛନ୍ତି ଅଗ୍ରପୂଜ୍ୟ ବୋଲିକରି। କାହିଁକି ଅଗ୍ରପୂଜ୍ୟ ବୋଲିକରି କହିଥିଲେ? କାହିଁକିନା ପାର୍ବତୀ ଯେତେବେଳେ କ୍ରୋଧାନ୍ୱିତ ହେଲେ, ସେତେବେଳେ ସେ କହିଲେ ଦୁଇଟା କଣ୍ଡିସନ୍। ଯେତେବେଳେ ଶିବ ଗଣେଶଙ୍କ ମୁଣ୍ଡ କାଟି ଦେଇକରି ଭିତରକୁ ଗଲେ, ଶିବ ପାର୍ବତୀ ପୁରା ଫ୍ୟୁରିୟସ୍ ହେଇଗଲେ, କହିଲେ ମୁଁ ଏ ପୃଥିବୀଟାକୁ ନଷ୍ଟ କରିଦେବି।
ତାପରେ ତାଙ୍କୁ ଶାନ୍ତି କଲେ କେମିତି? କହିଲେ ମୋ ଦୁଇଟା କଣ୍ଡିସନ୍। ପ୍ରଥମ କଣ୍ଡିସନ୍, ମୋ ପୁଅଟା ବଞ୍ଚିବା ଦରକାର। ଦ୍ୱିତୀୟତଃ, ସେ ହେଉଛି ଅଗ୍ରପୂଜ୍ୟ ହେବା ଦରକାର। ଯେତେ ଦେବତା ଥିବେ, ଇଏ କ'ଣ କରିବ? ପ୍ରଥମେ ପୂଜା ପାଇବ। ତେଣୁ ଡନ୍ ହେଇଗଲା। ତେଣୁ ସେଥିପାଇଁ ହେଇଗଲା। ତେଣୁ ବର୍ତ୍ତମାନ ଯେଉଁ କହୁଛନ୍ତି, ଆମେ ଯେଉଁ ଏଠି ଯେଉଁ ଆଲୋଚନା କରୁଛନ୍ତି, କ'ଣ ଆଲୋଚନା କରୁଛନ୍ତି? ଆଷ୍ଟ୍ରୋଲୋଜିକାଲ ଡେଟିଂ। ତାଙ୍କୁ ବିଭିନ୍ନ ରୂପରେ ବିଭିନ୍ନ ପ୍ରକାର ଆପଣ ଜାଣନ୍ତି, ତାଙ୍କୁ କୁହାଯାଏ ଆଷ୍ଟ୍ରୋଲୋଜିକାଲ ଡେଟିଂ। ଆଷ୍ଟ୍ରୋଲୋଜିକାଲ ଡେଟିଂର କାମ ହେଉଛି କ'ଣ? ଡେଷ୍ଟିନି, କର୍ମ, ଯାହାକୁ କୁହନ୍ତି ଇଣ୍ଟରନାଲ ଥଟ୍, ଆଉ ଗୋଟେ ହେଉଛି ନ୍ୟୁ ବିଗିନିଂସ୍। ଏଇ ଚାରିଟା ଜିନିଷ। ପ୍ରଥମ ଜିନିଷଟା ହେଉଛି କ'ଣ? ନିୟତି। ଦ୍ୱିତୀୟତଃ ହେଉଛି କର୍ମ। ତୃତୀୟରେ ହେଉଛି କ'ଣ ହେଉଛନ୍ତି ଇଣ୍ଟେଲେକ୍ଚୁଆଲ ଥଟ୍। ଆଉ ଚତୁର୍ଥଟା ହେଉଛି କ'ଣ? ନ୍ୟୁ ବିଗିନିଂସ୍, ଯେଉଁ କାମ ଗୁଡ଼ା ଆରମ୍ଭ କରୁଛନ୍ତି ତାର ଡେଟିଂ। ତାକୁ କାହିଁକି ପୂଜା କରିବାନ୍ତି? ସ୍ପେସିଆଲିଟି କ'ଣ? କ'ଣ କହୁଛନ୍ତି? କ'ଣ କରିବାକୁ? ବ୍ରିଲିଆନ୍ସ ତାକୁ କହନ୍ତି। ବ୍ରିଲିଆନ୍ସ ତାଙ୍କ ଭିତରେ ଏଇ ଜିନିଷ ଥାଏ। ଗଣେଶଙ୍କ ପାଖରେ ବ୍ରିଲିଆନ୍ସ ଥାଏ, ୱିଜଡମ୍ ଥାଏ, ଡ୍ୟୁଟି ଟୁ the parents ଥାଏ, କଲ୍ଟିଭେଟ୍ ଦ ସ୍ପିରିଚୁଆଲ୍ ଲାଇଫ୍। ଯେତେବେଳେ ଗଣେଶଙ୍କୁ ଯଦି ପୂଜା କରୁଥିବେ, ଅବଶ୍ୟ ମା ଶ୍ରୀ ଅରବିନ୍ଦଙ୍କ ପାଖରେ ଅଛନ୍ତି, କିନ୍ତୁ ଯେତେବେଳେ ଆମେ ଗଣେଶଙ୍କ ଉପରେ ଆଲୋଚନା କରୁଛୁ, ତେଣୁ ମୁଁ ଆପଣଙ୍କୁ ଆଲୋଚନା କରୁଛନ୍ତି, ଗଣେଶ ହେଉଛନ୍ତି ମାଆଙ୍କର ସନ୍ତାନ। ତେଣୁ ଏଠି ଯେତେବେଳେ ଆମେ ସ୍ପେସିଫିକାଲି ଗଣେଶଙ୍କ କଥା ଆଲୋଚନା କରୁଛେ, କିନ୍ତୁ ତା ଭିତରେ ତାଙ୍କର ଯାହା ଅଛି ଭିନ୍ନ ପୁରାଣ ମୁଁ ତାକୁ କହୁଛି। କିନ୍ତୁ ଆପଣମାନେ ମାଆଙ୍କୁ ଧରିଛନ୍ତି, ମାଆଙ୍କୁ ଜାଣିଛନ୍ତି, ତେଣୁ ମାଆଙ୍କର ଶକ୍ତି, ପ୍ରଭୁଙ୍କର ଶକ୍ତି ବିଷୟରେ ଜାଣନ୍ତି। ଏଠି କ'ଣ କହୁଛନ୍ତି? Brilliance, wisdom, duty to the parents, cultivate the spiritual life. ଆଧ୍ୟାତ୍ମିକ ଜୀବନର ସେ କ'ଣ କରନ୍ତି? ଶିଳାନ୍ୟାସ କରନ୍ତି ଆପଣଙ୍କ ଭିତରେ। ଗଣେଶଙ୍କର ଚାରୋଟି ହାତ ଅଛି, ଆପଣମାନେ ଜାଣିଛନ୍ତି। ଚାରୋଟି ହାତ, ଚାରୋଟି ହାତରେ ସେ ଭିନ୍ନ ଭିନ୍ନ ଜିନିଷ ଧରିଥିବେ, ଧରିଛନ୍ତି। ମୁଁ ତାକୁ ସେଦିନ ଡିଟେଲ୍ ଆଲୋଚନା କରିନଥିଲି, ତଥାପି ମୁଁ ଆପଣଙ୍କୁ ଖାଲି କହିଦେଉଛି। ଗୋଟିଏ ହାତରେ ସେ ଧରିଛନ୍ତି କ'ଣ ନା ରସିଟିଏ, ରଜ୍ଜୁଟିଏ, ରୋପ୍ ଯାହା କହନ୍ତି। ଆଚ୍ଛା, ସେ ରୋପ୍ଟାର କ'ଣ କାମ? ଆପଣ କହିବେ କାହିଁକି ଗୋଟେ ଦଉଡ଼ିଟା ଧରିଛି ଆରମ୍ଭ କରୁଛି, କରିବାର କାମ କ'ଣ? ଆରେ, ଦଉଡ଼ିଟା ଧରିବାର କାମ କ'ଣ ହେଉଛି? ତାକୁ ଧରିବେ, ଆପଣଙ୍କୁ ସେ ବାନ୍ଧିକିରି ଉପରକୁ ଉଠେଇବେ। ଏହା ସବୁ ତ କରିବାକୁ ଫୋପାଡ଼ି ଦେବେ। ଆପଣ ଯେଉଁ ସମୁଦ୍ରରେ ବୁଡ଼ି ଯାଉଛନ୍ତି, ଫୋପାଡ଼ି ତାକୁ ଧରିବେ, ସେ ଉପରକୁ ଉଠେଇକିରି ନେବେ। ଏଇଆ ହୁଏ ରୋପ୍ର କାମ, ବାନ୍ଧିବା, ବନ୍ଧନ। ତେଣୁ ଏଠି କହୁଛନ୍ତି ଯେଉଁ ରୋପ୍ଟା ଧରିବାର helps pull people to higher spiritual goal. Higher spiritual goal, highest ଦେଇପାରିବେ ନାହିଁ। ମୁଁ ଯାହା ଆଲୋଚନା କରୁଛି, ଆପଣଙ୍କୁ ବାରମ୍ବାର କହୁଛି, ହେଉଛି ମା ଶ୍ରୀ ଅରବିନ୍ଦଙ୍କ କଥା ମୁଁ କହିବା କଥା, ମା ଶ୍ରୀ ଅରବିନ୍ଦଙ୍କ କଥା ବାରମ୍ବାର କହୁଛି। କିନ୍ତୁ ଆଜି ଯେହେତୁ ଗଣେଶ ପୂଜା, ତେଣୁ ମୁଁ ଗଣେଶଙ୍କ ଉପରେ ଯେତିକି ତାଙ୍କ ପାଇଁ ଅଛି ତାହା ମୁଁ କହୁଛି। କ'ଣ କରିବେ ନା ପୁଲ୍ କରିବେ। ଯେମିତି ଆପଣ ବୁଡ଼ି ଯାଉଥିବା ମଣିଷଟାକୁ ଦଉଡ଼ିଟା ପକାଇ ଦେଉଛନ୍ତି, ସେ ଦଉଡ଼ିଟା ଧରି ସାରିଲା ପରେ ଆପଣ ଉଠେଇକିରି ଆଣୁଛନ୍ତି, ଠିକ୍ ସେଇଭଳିଆ ହାୟର ସ୍ପିରିଚୁଆଲ ଗୋଲ୍କୁ ଉଠେଇକିରି ନେବା ପାଇଁ ରୋପ୍ର କାମ। ଦ୍ୱିତୀୟଟା ହେଉଛି କ'ଣ? ଲଡ଼ୁ, ଖସା ଲଡ଼ୁ, ରାଶି ଲଡ଼ୁ। ରାଶି ଲଡ଼ୁର କାମ କ'ଣ? ରିୱାର୍ଡ଼ ଫର୍ ସ୍ପିରିଚୁଆଲ ପାଇଟି, ଆଧ୍ୟାତ୍ମିକ ପୂର୍ଣ୍ଣତା, ଆଧ୍ୟାତ୍ମିକ ଅଗ୍ରଗତି ପାଇଁ ଆପଣଙ୍କୁ ଗୋଟେ ରିୱାର୍ଡ଼ ଦିଆଯାଉଛି। ରିୱାର୍ଡ଼ଟା କ'ଣ ନା ରାଶି ଲଡ଼ୁ ବା ସୁଇଟ୍ ବୋଲିକିରି କହୁଛନ୍ତି। ତୃତୀୟରେ ହେଉଛି କ'ଣ? ତୃତୀୟରେ କହୁଛନ୍ତି ପାମ୍ ଆଉଟ୍ ଷ୍ଟ୍ରେଚେଡ଼ ପାମ୍, ଯେଉଁ ପାପୁଲିଟା ଆଉଟ୍ ଷ୍ଟ୍ରେଚେଡ଼ ପାମ୍। କ'ଣ ପାଇଁ ସେ ବଢ଼େଇଛନ୍ତି? ହାତଟା ବଢ଼େଇକି ରହିଛନ୍ତି, କ'ଣ ପାଇଁ ବଢ଼ଉଛନ୍ତି? To offer protection and blessings, ଆପଣଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିଟି ମୁହୂର୍ତ୍ତରେ ସେ ପାଖରେ ଅଛନ୍ତି। ଆଉ କ'ଣ କରିବେ ନା ଆଶୀର୍ବାଦ ଆଣିକି ଦେବେ। କ'ଣ କରିବା ପାଇଁ? ଆପଣ ଯିବା କାରଣରେ କ'ଣ ହେଉଛନ୍ତି ନା ସ୍ପିରିଚୁଆଲ ଆଡହେରାନ୍ସ ହୁ ପ୍ରେ ହିମ୍। ଯେଉଁମାନେ ଆଧ୍ୟାତ୍ମିକ ବାଟରେ ଯିବା ପାଇଁ ଚାହୁଁଛନ୍ତି, ଆଧ୍ୟାତ୍ମ ପଥର ଯାତ୍ରୀ, ଆଧ୍ୟାତ୍ମିକତାକୁ ଆପଣେଇବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ସେ ସୁରକ୍ଷା ଦେବା ପାଇଁ, ଆଶୀର୍ବାଦ ଦେବା ପାଇଁ ପାମ୍ଟା କ'ଣ କରୁଛନ୍ତି? ଲେଖୁଛନ୍ତି। ଇଏ ହେଉଛି ତୃତୀୟ କଥା। ଚତୁର୍ଥ ହାତରେ କ'ଣ କରୁଛନ୍ତି? ଧରିଛନ୍ତି ଗୋଟେ କୁଠାର, ଏକ୍ସ। ତାର କାମ କ'ଣ? To detach the attachment, to detach the attachment. ଯେଉଁ ଆଟାଚମେଣ୍ଟ ଗୁଡ଼ାକ ରହୁଛି, ହ୍ୟୁମାନ୍ ଲଭ୍ ତ ଆଟାଚମେଣ୍ଟ, ଏଇସବୁ ଡିଜାୟାର, ଏଗୁଡ଼ା ସବୁ ଆପଣଙ୍କୁ କୁହାହେଇଥିଲା। ଯେଉଁ ଆଟାଚମେଣ୍ଟ ଯୋଗୁଁ ଆପଣ କ'ଣ କରୁଛନ୍ତି? ଯାଇପାରୁନାହାନ୍ତି, ବନ୍ଦୀ ହେଇକି ରହିଛନ୍ତି, ସେଇ ଯେଉଁ ତାକୁ କ'ଣ କରିବେ ନା ଡିଟାଚ୍ କରିଦେବେ, ଆଟାଚମେଣ୍ଟକୁ ଡିଟାଚ୍ କରିଦେବେ। ତେଣୁ ସିଏ ରହିକିରି ରହିଲା। ତାପରେ କହୁଛନ୍ତି, ତାକୁ ଆସୁଛନ୍ତି, ଗଣେଶଙ୍କୁ କୁହାଯାଏ କ'ଣ କହୁଛନ୍ତି, କ'ଣ କରୁଛନ୍ତି ନା semi divine being. Semi divine being. ଗତ କ୍ଲାସ୍ରେ ମୁଁ ଆଲୋଚନା କରିଥିଲି, ଗଣେଶ ମାୟାକୁ, ଇଗୋକୁ ଆଉ କୌଣସି ଇଗ୍ନୋରାନ୍ସକୁ ସିଗ୍ନିଫାଇ କରୁଛନ୍ତି ବୋଲିକିରି ଗତ ଥରକ ମୁଁ ଯୋଉ ଆପଣଙ୍କୁ କହିଥିଲି, ଇଗୋ ବାଉଣ୍ଡେଡ଼ ଜୀବ, surrounded with cloud of ego, ତାଙ୍କ ଚାରିପଟରେ ଅଛି ନଥିଲା, ଯାହାକୁ କି ଧ୍ୱଂସ କରିବା ପାଇଁ ଶିବ ଆସିକିରି ପହଞ୍ଚିଲେ। ଛୋଟ ତାକୁ ସ୍ଲେ ଇଗୋକୁ ଧ୍ୱଂସ କରିଦେଲେ। ଛୋଟ ଇଗୋଟା ସାଙ୍ଗରେ କ'ଣ କଲେ? ତାଙ୍କ ଆଗରେ ଗୋଟେ ଟସ୍କ ନେଇ ଲଗେଇଦେଲେ, ହାତୀ ଶୁଣ୍ଢ ଲଗେଇଦେଲେ, ଯାହାଦ୍ୱାରା କ'ଣ କଲା ନା ଛୋଟ ଇଗୋଟା କ'ଣ କଲା ନା ବଡ଼ ଇଗୋ ହେଇଗଲା। ସେଇଠି ମୁଁ ଆପଣଙ୍କ ପାଇଁ ଆଲୋଚନା କରିଥିଲି, ଗୋଟେ ଜିନିଷ କହିଥିଲି, କ'ଣ ନା ଶିବ ହେଉଛନ୍ତି କ'ଣ? ବିଭିନ୍ନ ପ୍ରକାର ଆସିକିରି ପହଞ୍ଚିଲେ। କ'ଣ କହୁଛନ୍ତି? ଲର୍ଡ଼ ଆଣ୍ଡ ସୁପ୍ରିମ୍ ଟିଚର ପ୍ରଥମେ। ତାପରେ କ'ଣ ହେଉଛନ୍ତି ନା ଜଣଙ୍କର ହେଉଛନ୍ତି ଆଜ୍ ସ୍ୱାମୀ। ତେଣୁ କ'ଣ କରୁଛନ୍ତି? ପତି ପତ୍ନୀକୁ ଯେତେବେଳେ ତପସ୍ୟା କରୁଛନ୍ତି, ଇଏ ଯାଉଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। ତୃତୀୟରେ ହେଉଛନ୍ତି କ'ଣ ନା bestower of the spiritual knowledge, ତାକୁ ପ୍ରଦାନ କରିବା ପାଇଁ ଯାଉଛନ୍ତି। ଆଜ୍ ଏ ହଜବ୍ୟାଣ୍ଡ, ଏତେ ଅବଷ୍ଟାକଲ୍ ହେଇଗଲା ହେଲା ପରେ, ଗଣେଶଙ୍କ ସହିତ ଲଢ଼େଇ କରିଲା ପରେ ମଧ୍ୟ ସେ ଯାଉଛନ୍ତି ତାଙ୍କୁ ଦେଖା କରିବା ପାଇଁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ତାଙ୍କୁ ଦେଖିଥିଲେ, ଶିବଙ୍କୁ ଦେଖିଥିଲେ, କ'ଣ ଦେଖୁଥିଲେ? ଆଜ୍ ଗୁରୁ। ଆଜ୍ ଗୁରୁ କ'ଣ କରୁଛନ୍ତି?
ଇଗୋକୁ ଗୁରୁଙ୍କର ଧର୍ମ ହେଉଛି କ'ଣ? ଗତକାଲି ଆମେ ଇଂଲିଶର ହିନ୍ଦୀରେ ଆମେ ଆଲୋଚନା କରିଥିଲେ। ଗୁରୁଙ୍କର ଧର୍ମ ହେଉଛି କ'ଣ ନା ତାଙ୍କ ଭିତରେ ଗରିଷ୍ଠତା ଥିବ। ସେମାନେ କ'ଣ କରିବେ ନା ଇଗୋକୁ, ଇଗ୍ନୋରାନ୍ସକୁ କାଟିଦେବେ, ନଷ୍ଟ କରିବେ, ତା ଜାଗାରେ ଡିଭାଇନ୍ ଭର୍ଚ୍ୟୁ ସବୁ ଆଣିବ ପହଞ୍ଚିବେ। ତେଣୁ ଏଠି କ'ଣ କରୁଛନ୍ତି ଶିବ ଆଜ୍ ଗୁରୁ, ଆମେ ତାକୁ ଆଲୋଚନା କରିଥିଲେ। ସେଠି ଆମେ କ'ଣ ଆଲୋଚନା କରିଥିଲେ? କହିଥିଲେ ଯେତେବେଳେ ଶିବ ଗଣେଶଙ୍କର ମୁଣ୍ଡକୁ କାଟିଦେଲେ, ମୁଣ୍ଡଟା କାହାକୁ ସିଗ୍ନିଫାଏ କରୁଥିଲା ନା ସେଟା ହେଉଛି ମାୟାକୁ ସିଗ୍ନିଫାଏ କରୁଥିଲା। ଆଉ କ'ଣ କରୁଥିଲା ନା ଇଗୋକୁ ସିଗ୍ନିଫାଏ କରୁଥିଲା। ଆଜ୍ ଗୁରୁ ସେ କ'ଣ କଲେ ନା ଇଗୋକୁ କାଟିକିରି ଫୋପାଡ଼ି ଦେଲେ। ଆଚ୍ଛା, କାଟିକିରି ଫୋପାଡ଼ି ଦେଲେ ମାନେ ତାକୁ କ'ଣ କରିଥିବେ ନା ଛୋଟଟାକୁ କ'ଣ କରିଥିଲେ ନା ବଡ଼ କରିଥିଲେ। ସେଇଥିଲା କ'ଣ ନା ଶିବଙ୍କର ସିଗ୍ନିଫିକାନ୍ସ। ତେଣୁ ଆମେ ଶିବଙ୍କୁ ବିଭିନ୍ନ ପ୍ରକାର ଦେଖିଥିଲେ। ଆଉ କ'ଣ ହେଉଛନ୍ତି? ତାକୁ କହୁଛନ୍ତି ଅଲ୍ ପାୱାରଫୁଲ୍, ଅଲ୍ ପାୱାରଫୁଲ୍। କାରଣ ହାରିଗଲା ପରେ ବି ହାରୁଛନ୍ତି ତଥାପି ମଧ୍ୟ ସେ କ'ଣ କରୁଛନ୍ତି ନା ଇଗୋକୁ ହତ୍ୟା କରିବା ପାଇଁ ଆସିକରି ପହଞ୍ଚନ୍ତି। ତେଣୁ ଶିବଙ୍କର ଆମେ ବିଭିନ୍ନ ପ୍ରକାର ରୂପ ଦେଖିଛନ୍ତି। ଗଣେଶଙ୍କୁ କ'ଣ ତାଙ୍କ ଇଗୋକୁ ନଷ୍ଟ କରିଦେଲେ, କାଟିଦେଲେ। ତାଙ୍କ ବଦଳରେ ତାଙ୍କ ପାଖରେ ଆଣିକରି ଦେଲେ କ'ଣ ନା ହାତୀର ଶୁଣ୍ଢକୁ ଆଣିକରି ଦେଲେ। ହାତୀ ଶୁଣ୍ଢ ହେଉଛି କ'ଣ ନା ଇଣ୍ଟେଲେକ୍ଚୁଆଲ ଫେଥର ବିଶ୍ୱାସ ରଖିଥିଲା, ଯେଉଁଥିପାଇଁ କି ସ୍ମଲ୍ ଇଗୋଟା ବଡ଼ ଇଗୋ ସାଙ୍ଗରେ ମିଶି ଯାଉଛି। ତାପରେ ସେ କ'ଣ କହୁଛନ୍ତି? ଶିବ ପାର୍ବତୀଙ୍କର ପୁତ୍ରର ମାନ୍ୟତା ପାଉଛନ୍ତି, ଅଗ୍ରପୂଜ୍ୟ ହେଉଛନ୍ତି, ବିଶାଳତା ଆସିବା ଆରମ୍ଭ କରୁଛି ଏବଂ ତାଙ୍କ ଭିତରେ ଡିଗ୍ନିଫାଏଡ଼୍ ସ୍ପିରିଚୁଆଲିଜିମ୍ ଡେଭଲପ୍ କରିବା ଆରମ୍ଭ କରୁଛି। ତେଣୁ ଏକୁ ସବୁ ଆମେ ଆଲୋଚନା କରିଛନ୍ତି। ତାକୁ ଅନ୍ତତଃ ଟିକେ ଟିକେ ଖାଲି ମନେ ପକାଇବା ପାଇଁ ଆପଣଙ୍କୁ କହିଦେଲି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ? ଗଣେଶକୁ ପୂଜା କଲେ କ'ଣ ମିଳିବ ନା 8ଟା ବେନିଫିଟ୍ ମିଳେ, ଯେଉଁଟାକି ନର୍ମାଲି ବିଭିନ୍ନ ପୁରାଣ ଇଏରେ ସବୁ ଯାକ ବର୍ଣ୍ଣନା ହେଇଛି। 8ଟା ବେନିଫିଟ୍ ମିଳିବା ଆରମ୍ଭ କରିବ। ସେ 8ଟି ବେନିଫିଟ୍ କ'ଣ ବୋଲିକରି କହୁଛନ୍ତି, ମୁଁ ଆପଣଙ୍କୁ କହୁଛି 8ଟା ବେନିଫିଟ୍ କ'ଣ। ପ୍ରଥମ ହେଉଛି କ'ଣ ନା prosperity, progress and prosperity, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟରେ ଯେତେବେଳେ ପ୍ରସ୍ପରିଟିକୁ ଛାଡ଼ି ଦେଇ ସାରିଲା ପରେ ଆପଣମାନେ କ'ଣ ଦେଖିବାକୁ ପାଆନ୍ତି? Good fortune. Good fortune ସବୁବେଳେ କ'ଣ ହେଉଛନ୍ତି ଯେଉଁ ମାନେ ଭାଗ୍ୟ, ସୌଭାଗ୍ୟ ପ୍ରାପ୍ତି ହୁଏ। ତୃତୀୟରେ ଜିନିଷ ହେଉଛନ୍ତି କ'ଣ ହେଉଛନ୍ତି ନା abundance of wealth and power। ଏଇ ଯେଉଁ ଗୁଡ୍ ଫର୍ଚ୍ୟୁନ୍ ଭିତରେ ଆପଣ କହୁଛନ୍ତି ଆବାଉଣ୍ଡାନ୍ସ, ପ୍ରଚୁର ମାତ୍ରାରେ ୱେଲ୍ଥ ପାଆନ୍ତି ଏବଂ ପାୱାର ପାଆନ୍ତି। ତୃତୀୟ ବେନିଫିଟ୍ ହେଉଛି କ'ଣ ନା ୱିଷ୍ଟମ୍। ୱିଷ୍ଟମ୍ କେଉଁଠୁ, କାହା ଥ୍ରୁରେ ୱିଷ୍ଟମ୍ଟା ଆସେ ନା ୱିଷ୍ଟମ୍ଟା ନଥିଲା ପ୍ରଥମରୁ। ଆପଣଙ୍କୁ ସେଇ ଯେଉଁ ଟିକେ କେବଳ ମନେ ପକାଇଦେଲି। କାହିଁକି ମନେ ପକାଇଦେଲି ନା ଛୋଟ ଇଗୋ ଥିଲା, ମାୟାରେ ଭରିଥିଲା, ଚାରିପଟରେ କ୍ଲାଉଡ଼ ଭଳିଆ ଘେରିଥିଲା। ତେଣୁ ସେ ଶିବଙ୍କୁ ଚିହ୍ନି ପାରିଲେ ନା, ଲର୍ଡ଼ ବୋଲିକରି ଚିହ୍ନି ପାରିଲେ ନା, ତାଙ୍କ ସହିତ ଲଢ଼େଇ କଲେ, ବାଟକୁ ଛାଡ଼ିଲେ ନାହିଁ। ତାଙ୍କୁ ଯେତେବେଳେ ଏଲିଫ୍ୟାଣ୍ଟ ହେଡ଼୍, ହାତୀ ଶୁଣ୍ଢ ଯେତେବେଳେ ଆସି ଲଗେଇ ଦିଆଗଲା, ସେତେବେଳେ କ'ଣ କଲା ନା ଛୋଟ ଇଗୋଟା ୟୁନିଭର୍ସାଲ ଇଗୋ ସାଙ୍ଗରେ ମିଶିଗଲା। ତେଣୁ ଯେତେବେଳେ ୟୁନିଭର୍ସାଲ ଇଗୋ ସାଙ୍ଗରେ ମିଶି ଯାଉଛି, ସେତେବେଳେ କ'ଣ ଆପଣଙ୍କ ପାଖକୁ ଆସୁଛି ନା ୱିଷ୍ଟମ୍ ଆସୁଛି। ୱିଷ୍ଟମ୍ଟା କେତେବେଳେ ଆସେ? ଅଲରେଡ଼ି ମୁଁ କହିସାରିଲିଣି। ବା ୱିଷ୍ଟମ୍ଟା କେତେବେଳେ ଆସେ ନା ସ୍ପିରିଟ୍, ଯଦି ଆପଣ ସୋଲ୍ର ଭିଜନରେ ଦେଖିବା ଆରମ୍ଭ କରିବେ, ତାହେଲେ ଆପଣଙ୍କ ପାଖକୁ ୱିଷ୍ଟମ୍ ଆସେ। ତେଣୁ ଯଦି ସୋଲ୍କୁ ନ ଚିହ୍ନୁଛନ୍ତି, ଯିଏ ଆପଣଙ୍କ ଆଗରେ ନେଇ ପହଞ୍ଚଉଛନ୍ତି, ୱିଷ୍ଟମ୍ ଦେଉଛନ୍ତି, ସେ ହେଉଛନ୍ତି ଗଣେଶ। ଆଉ ସେଟା ଆସୁଛି କାହା ଥ୍ରୁରେ ନା ହାତୀ ଶୁଣ୍ଢ ମଧ୍ୟ ଦେଇ ଆସୁଛି। ଇଏ ହେଉଛି ତୃତୀୟ ବେନିଫିଟ୍। ଚତୁର୍ଥ ବେନିଫିଟ୍ କ'ଣ? Destroy all your obstacles। Already ଆମେ ଆଲୋଚନା କରିସାରିଲୁଣି। ଯେତେ ପ୍ରକାର ବାଦ କହୁଛନ୍ତି, ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଦ୍ୟା ନିୟନ୍ତାସୁ ସର୍ବସିଦ୍ଧି ପ୍ରତୋଭବ ବୋଲି ଆପଣ ପ୍ରାୟ ପ୍ରତିଦିନ ଆସିକରି ମନ୍ତ୍ର ପଢ଼ୁଛନ୍ତି। କାଲି ମଧ୍ୟ ପଢ଼ିବେ, ନଡ଼ିଆ ବାଡ଼େଇବେ, ସେସବୁ ଜିନିଷ କରିବେ, ସଂକଳ୍ପ କରିବେ, ଏସବୁ ଜିନିଷ ଥିବ। ପ୍ରଥମେ ଏକ୍ସକ୍ଲୁସିଭଲି ଯେତେବେଳେ ନଡ଼ିଆ ବାଡ଼େଇବେ, ସେତେବେଳେ ଇଏ ମନ୍ତ୍ର ନିଶ୍ଚିତ ଭାବରେ ପଢ଼ା ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ କ'ଣ କଲେ? ଡେଷ୍ଟ୍ରୟ ଅଲ୍ your ଅବଷ୍ଟାକଲ୍ସ, ଯେତେ ବାଧା ବିଘ୍ନ ଆସୁଛି ତାକୁ ସବୁ କ'ଣ କରିବେ? ଧ୍ୱଂସ କରିବେ। ଇଏ ହେଉଛି 4 ନମ୍ବର ବେନିଫିଟ୍। ପଞ୍ଚମ ନମ୍ବର ବେନିଫିଟ୍ କ'ଣ? You will become patient। Patient ମାନେ ରୋଗୀ ନୁହଁ, ରୋଗୀ ନୁହେଁ, ପେସେଣ୍ଟ ମାନେ ଧୈର୍ଯ୍ୟଶୀଳ, ଅସୀମ ଧୈର୍ଯ୍ୟ ଅଧିକାରୀ କରିହେବ। କାରଣ ମା ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ଏ ଯୋଗ କରିବାକୁ ଚାହୁଁଛ, you need infinity patience, infinity patience। ମୋର ଯେଉଁ ପେସେନ୍ସ ନାହିଁ, ମୁଁ ଇନଫିନିଟି ପେସେନ୍ସ କେଉଁଠୁ ଆଣିବି, ଗଢ଼ିବି? ତାହେଲେ ଯିଏ ଦେବେ ସେଇ ହେଉଛନ୍ତି କିଏ ସେ ନା ଆପଣଙ୍କର ଅଗ୍ରପୂଜ୍ୟ, ଅଗ୍ର କ'ଣ ହେଉଛି, ଅଗ୍ରଜ ଏବଂ ଆପଣଙ୍କର ଭ୍ରାତା। ସିଏ ହେଉଛନ୍ତି ଯିଏ ଗାଇଡ଼ କରୁଛନ୍ତି, ସେଇ ହେଉଛନ୍ତି ଗଣେଶ। ତାପରେ ଷଷ୍ଠ ବେନିଫିଟ୍ ହେଉଛି କ'ଣ? You will become knowledgeable। ଇଏ ଯେଉଁ ପାଠ ପଢ଼ିଛନ୍ତି, ଇଏ ବହିର ନଲେଜ, ଲାଇବ୍ରେରୀ ବହିର ନଲେଜ। କିନ୍ତୁ ସେଠି କ'ଣ କରିବେ? ଯେତେବେଳେ ଯାଇକରି ପହଞ୍ଚିବା ଆରମ୍ଭ କରିବ, you will be knowledgeable। ତାପରେ ନମ୍ବର 7 ହେଉଛି କ'ଣ? Soul will be purified। Soul will be soul ତ ଅଟୋମେଟିକାଲି ପିଓର, ସେଥିରେ ତ ଇମ୍ପ୍ୟୁରିଟି ନାହିଁ। କିନ୍ତୁ ଯେଉଁ ମନ, ପ୍ରାଣ, ଶରୀର ତାକୁ ଘେରିକିରି ରହିଛନ୍ତି, ସେଥିରୁ ଯଦି ମୁକ୍ତି ପାଇବା ପାଇଁ ହେବ, ସେ ଯେଉଁ ଅବଷ୍ଟାକଲ୍ ବାହାରିବା ପାଇଁ ହେଉଛି, ତାହା ହେଉଛି ଗଣେଶଙ୍କର କରାମତି। ନମ୍ବର 8 ହେଉଛି you have to lead a peaceful life। ଶାନ୍ତି, ଶାନ୍ତି, ଶାନ୍ତି ବୋଲିକିରି ଯେଉଁ କହୁଛନ୍ତି, ପିସଫୁଲ୍ ଲାଇଫ୍, ଏକ ପରମ ପ୍ରଶାନ୍ତ ଜୀବନ ଯେଉଁ ଯାପନ କରିବାକୁ ଚାହୁଁଛନ୍ତି, ଇଏ ହେଉଛି ତାର ହେଉଛି, ଇଏ ହେଉଛି ତାକୁ ଯିଏ ଦେବେ ସେ ହେଉଛନ୍ତି ଆପଣଙ୍କର ଗଣେଶ ଯାହା କହୁଛନ୍ତି। ଆଚ୍ଛା, ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଯାଉଛନ୍ତି। ମୁଁ ଜାଣିଛି, ଆପଣଙ୍କୁ ଅଲରେଡ଼ି କହିଛି କାର୍ତ୍ତିକ। ଏଥିରେ ଗୋଟେ ଦୁଇଟା ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛନ୍ତି କି ଯେତେବେଳେ ଗଣେଶ ସୃଷ୍ଟି ହୁଅନ୍ତୁ ବୋଲି କାର୍ତ୍ତିକ ଚାହୁଁନଥିଲେ, ଶିବ ବି ମଧ୍ୟ ଚାହୁଁନଥିଲେ। ଯେତେବେଳେ ଶୁଣିଲେ ଗଣେଶ, ଯେତେବେଳେ ଜାଣିଲେ ମାନେ ଇଏ ମାନିଫେଷ୍ଟ କରିଯାଇଛନ୍ତି, ଗଣେଶ ମାନିଫେଷ୍ଟ କରିଦେଇଛନ୍ତି, ବୁଝିଲେ ନା? ସେଠି ଯେଉଁ ଚମତ୍କାର ଗୀତଟା ଆପଣ ଯେତେବେଳେ ଶୁଣିଥିବେ, ଶିବ ଆଉ ଗଣେଶଙ୍କର ଯେତେବେଳେ ଲଢ଼େଇ ହେଉଥିବ, ସେ କହୁଥିବେ ମୁଁ ହେଉଛି ଶିବ, ମୁଁ କିଏ ସେ? ସେ କହୁଥିବେ କ'ଣ, ଜାଣେ ନା ମୁଁ କେହି କେଉଁ ଶିବ, କେଉଁଠି ତା ଘର, ମାତାଙ୍କ ଆଦେଶେ ମୁହିଁ ଜଗି ଅଛି ଘର, ମାତା ଧ୍ୟାନମଗ୍ନ ହେ। କି ସୁନ୍ଦର ଗୀତ! ଯେତେବେଳେ ମାନେ କେଉଁଠି ଶୁଣିଥିବେ, ଯେଉଁ ଇଏ ଗୋଟା ନାଟକ ଶୁଣିଥିବେ ଯେତେବେଳେ, ଜାଣେ ନା ମୁଁ କେଉଁ ଶିବ, କେଉଁଠି ତା ଘର, ମାତାଙ୍କ ଆଦେଶେ ମୁହିଁ ଘରି ଅଛି ଜଗି ଅଛି ଦ୍ୱାର, ମାତା ଧ୍ୟାନ ମଗ୍ନ ହେ। କି ଚମତ୍କାର ଗୀତ! ଯେତେବେଳେ ଚିନ୍ତା କରନ୍ତୁ, ସେଇ ଯେଉଁ ଇଗୋକୁ ସ୍ଲେ କଲେ। ଆଚ୍ଛା, ତାର ପରବର୍ତ୍ତୀ ଅବସ୍ଥାରେ କାର୍ତ୍ତିକ ଚାହୁଁନଥିଲେ। କାର୍ତ୍ତିକ କାହିଁ ଚାହୁଁନଥିଲେ? ସିଏ ଜାଣିଲେ ଯଦି ଆଉ ଜଣେ ଯଦି ମାନିଫେଷ୍ଟ କରିଯିବେ, ତାହେଲେ ବାପା ମାଆଙ୍କର ସବୁ ପ୍ରେମଟା କ'ଣ କରିବ ନା ଡିଭାଇଡ଼ ହେଇଯିବ। ଏଇଠି ହେଉଛି ଇଗୋ। ଚିନ୍ତା କରିଦିଅନ୍ତୁ, ଗଣେଶ ସେଠି ସେ ଚାହୁଁଥିଲେ, ଇଗୋ ଆସୁଛି କ'ଣ ନା ମୁଁ ସବୁଯାକ ସମ୍ପତ୍ତିର, ସବୁଯାକ ପ୍ରେମର ମାଲିକ ହେବି, କାର୍ତ୍ତିକ ଚାହୁଁଥିଲେ। ଗଣେଶ ନର୍ମାଲି ସିଗ୍ନିଫାଇ କରୁଛନ୍ତି କ'ଣ ନା ଇଗୋକୁ, ଯେଉଁଥିପାଇଁ କି କାର୍ତ୍ତିକ ଶିବ ତାର ମୁଣ୍ଡକୁ କାଟିକିରି ହାତୀ ଶୁଣ୍ଢ ଲଗେଇବା ଆରମ୍ଭ କଲେ। କିନ୍ତୁ କାର୍ତ୍ତିକ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଗ୍ରହଣ କରିନେଲେ, କାରଣ ସେ ଜାଣୁଛନ୍ତି ୟୁନିଭର୍ସାଲ ଇଗୋଟା ଯିଏ ମାନେ କ'ଣ ହେଉଛନ୍ତି, ସୀମିତ ଇଗୋଟା ଯେତେବେଳେ ୟୁନିଭର୍ସାଲ ଇଗୋ ହେଇଯାଏ, ସେତେବେଳେ କ'ଣ ହେଇଯାଏ? ଆପଣଙ୍କ ଭିତରେ କସ୍ମିସିଟି ଡେଭଲପ୍ କରିବ, ୟୁନିଭର୍ସାଲିଟି ଡେଭଲପ୍ କରିବ। ସେତେବେଳେ କ'ଣ କରିବ ନା ଆପଣଙ୍କ ପାଇଁ ସେ ପ୍ରଥମେ ପ୍ରଥମେ ଯେଉଁଟା ବିରୋଧ ହେଇଥିବ, ସେଗୁଡ଼ା କ'ଣ କରିବ ନା ଆପଣଙ୍କ ପାଇଁ କ'ଣ ହେଇଥିବ ନା ସହାୟତା କରିବ। ସେଥିପାଇଁ କହିଲେ ego was the helper, ego is the bar. ଏଠି ଯେଉଁଟା ଇଗୋଟା ବାର ହେଇଥିବ, ଯେତେବେଳେ ତାର ପରବର୍ତ୍ତୀ ଅବସ୍ଥାକୁ ଷ୍ଟେପ୍କୁ ଚାଲିଯିବେ, ସେ କ'ଣ କରିବ ନା ହେଲ୍ପର ହେବା ଆରମ୍ଭ କରିବ, କାରଣ ସେ ଜାଣିପାରିବ ଇଏ ହେଉଛି ୟୁନିଭର୍ସାଲିଟି ବା କସ୍ମିସିଟିକୁ ପ୍ରାପ୍ତ କଲାଣି। ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଜାଣୁଛନ୍ତି, ପରଶୁରାମ ଗଣେଶଙ୍କର ଗୋଟେ ଦାନ୍ତକୁ ଭାଙ୍ଗିଥିଲେ, ଏଟା ଜାଣିଥିବେ। ଯେତେବେଳେ ପରଶୁରାମ ରାଗିଲେ, ରାଗିକିରି କ'ଣ କଲେ ନା ଫୋପାଡ଼ିଲେ ଆରମ୍ଭ କଲେ ଯେଉଁ ଶିବଙ୍କର ସେ ଯେଉଁ ଇଏଟାକୁ, ଏକ୍ସ କୁରାଢ଼ୀଟା ଫୋପାଡ଼ିଲେ। ସେତେବେଳେ ପ୍ରଭୁ କ'ଣ କଲେ? ସେତେବେଳେ ଇଏ ଆଉ ଲଢ଼େଇ କଲେ ନା, ଗଣେଶ ଆଉ ତାଙ୍କ ସହିତ ଲଢ଼େଇ କଲେ ନା, କାରଣ ଜାଣିଲେ ଇଏ ହେଉଛନ୍ତି ବାପାଙ୍କର ପ୍ରଦତ୍ତ କୁରାଢ଼ୀଟା। ତେଣୁ ଯେତେବେଳେ ସେ ନୀରବ ରହିଗଲେ, ଇଏ ଯାଇକି ତାଙ୍କ ଦାନ୍ତରେ ବାଜିଲା। ତେଣୁ ସେ କ'ଣ କଲେ, ତାଙ୍କର ଗୋଟେ କଲେ ନା ଏକଦନ୍ତ ବୋଲିକିରି କୁହନ୍ତି ଶିବଙ୍କୁ, ମାନେ ଗଣେଶଙ୍କୁ। ତେଣୁ ସେ କ'ଣ କଲେ, ସେଇ ଯେଉଁ ଆସିକିରି ସେ ମନ୍ତ୍ର ଜାଣିଛନ୍ତି, ସେତେବେଳେ କ'ଣ ହେଉଛନ୍ତି ନା ତାଙ୍କର ଦନ୍ତ ଭାଙ୍ଗିଦେଲା। ଆଉ ଗୋଟେ କ'ଣ ହେଉଛନ୍ତି, ଯାହାକୁ ଆପଣ କହୁଛନ୍ତି ବିଘ୍ନହସ୍ତ, ତାକୁ ଯେଉଁ ଗଣେଶ ମନ୍ତ୍ରରେ କହନ୍ତି। ତେଣୁ କହୁଛନ୍ତି ପାୱାରଫୁଲ୍ ଇନଭୋକେସନ୍ ହେଉଛନ୍ତି, ଯାହାକୁ ଆପଣ ମନ୍ତ୍ର କୁହନ୍ତି ମୋଷ୍ଟ ପାୱାରଫୁଲ୍। ଓମ୍ ଗମ୍ ଗଣପତୟେ ନମଃ, ଓಂ ଗମ୍ ଗଣପତୟେ ନମଃ, ଏ ଯେଉଁ ମନ୍ତ୍ର ପଢ଼ନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଗଣେଶ ଗୋଟିଏ ଥର ଚନ୍ଦ୍ରଙ୍କ ଉପରେ ରାଗିଥିଲେ, ଆପଣ ଜାଣିଥିବେ। କାହିଁକି ନା ଯେତେବେଳେ କ'ଣ କରୁଛନ୍ତି, ସାଇନିଂ ମୁନ୍, ସାଇନିଂ ମୁନ୍ ମାନେ ଚିକ୍ ଚିକ୍ କରୁଥିବା ଉଜ୍ଜଳ ପ୍ରଜ୍ୱଳନ୍ତ ଯେଉଁ ଜହ୍ନ, ସିଏ କ'ଣ କଲେ? ହସିଲେ, ଆକୁ ଦେଖିକିରି ହସି ଲାଗିଲେ। କାହିଁକି ନା ଯେଉଁ ମୋଟା ହେଇଛନ୍ତି, ପେଟଟା ବାହାରିଛି, ଷ୍ଟୋମାକୁ ଦେଖିକିରି ହସିଲେ, ସାଟାରିକାଲି ହସିବା ଆରମ୍ଭ କଲେ। ତେଣୁ ସେ କ'ଣ କଲେ ନା ଗଣେଶ ଜହ୍ନଙ୍କ ଉପରେ, ଯାହାକୁ ଚନ୍ଦ୍ର ବୋଲିକିରି କହୁଛନ୍ତି, ତାଙ୍କୁ ପୂଜା କଲେ। ଆଉ ଗୋଟେ ଜିନିଷ ହୁଅନ୍ତି କ'ଣ କୁହାଯାଏ ଗଣେଶଙ୍କୁ କ'ଣ କରନ୍ତି ନା ତୁଳସୀ ପୂଜା କରାଯାଏନି, ପୂଜା କରାଯାଏନି, କିନ୍ତୁ ଆମେ ତ ଦେଇଦେଉଛୁ। କିନ୍ତୁ ତା ପଛପଟରେ କାରଣ ହେଉଛି କ'ଣ? Tulsi is too pure and sacred, too pure and sacred to be offered. ତେଣୁ ସେ ଯେଉଁ ଗଣେଶଟା କ'ଣ ହେଇଛି ନା କେବଳ ତୁଳସୀ ଦିଆଯାଏ କାହାଙ୍କ ପାଖରେ ନା ବିଷ୍ଣୁଙ୍କ ପାଖରେ। ସେଇଥିପାଇଁ କ'ଣ କରନ୍ତି, ଆକୁ ପୂଜା ଦିଆଯାଏ ନାହିଁ ବୋଲିକିରି କୁହାଯାଏ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, living and conscious Godhead who has a close and living association with the ମା। ଆପଣ କହିବେ ମାଆଙ୍କ ସହିତ କ'ଣ ସମ୍ପର୍କ ଅଛି? ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, a living and conscious God ମାନେ ଗଡ଼ହେଡ଼୍, ଜାଗ୍ରତ ସଚେତନ ଦେବତା, ଯାହାଙ୍କର ଗୋଟେ କ୍ଲୋଜ୍ ଆଉ ଲଭିଂ ରିଲେସନ୍, ବହୁତ ମାନେ ନିବିଡ଼ ନିକଟ ଏବଂ ଆଉ କ'ଣ ହେଉଛି ଗୋଟେ ପ୍ରେମରେ ଆବଦ୍ଧ ହୋଇଥିବା ଗୋଟେ ହେଉଛି କ'ଣ ନା ଆସୋସିଏସନ୍ ଥିଲା, ମାଆଙ୍କ ସହିତ ଭଲ ସମ୍ପର୍କ ଥିଲା ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଆଉ ଟିକେ ଆଗକୁ ଯିବା। କ'ଣ କରୁଛନ୍ତି? ଆଚ୍ଛା, କ'ଣ କରୁଛନ୍ତି? ବର୍ଣ୍ଣନା କରୁଛନ୍ତି, ଇଏ କରୁଛନ୍ତି। ଆମେ ଯେତେବେଳେ ଆଗକୁ ଯାଉଛନ୍ତି, କେବଳ ସମୟ ତ ହେଇଯାଉଛି, ଆମେ ତ ଅଲରେଡ଼ି ଆଲୋଚନା କରିଛନ୍ତି। ମୁଁ ଆପଣଙ୍କୁ କିଛି ଜିନିଷ ଦେଖି କହିଦେଉଛି କ'ଣ କହୁଛନ୍ତି। ଆଚ୍ଛା, ଗଣେଶଙ୍କୁ ଅନ୍ତତଃ ଆମେ ଯେଉଁମାନେ ହିନ୍ଦୁ ମାଇଥୋଲୋଜି ଭିତରେ ଯେଉଁମାନେ ଅଛନ୍ତି ବା ଇଣ୍ଡିଆ ଭିତରେ ଅଛନ୍ତି, 32ଟି ରୂପରେ ତାଙ୍କୁ ପୂଜା କରନ୍ତି। 32 ଫର୍ମସ୍, 32ଟି ରୂପରେ। ସେ ଯେଉଁ ପୂଜାକୁ ମୁଁ ତାକୁ କ'ଣ କରୁଛନ୍ତି କହିଦେଉଛି, କିନ୍ତୁ ତା ପୂର୍ବରୁ ଆଉ ଗୋଟାଏ କଥା କହୁଛନ୍ତି। କ'ଣ କୁହାଯାଏ? ଗଣେଶ ହେଉଛନ୍ତି ବିଷ୍ଣୁଙ୍କର ଅବତାର। କାହିଁକି? Vishnu himself is Ganesh. Vishnu himself is Ganesh. କେମିତି କ'ଣ ହେଉଛି ତାକୁ ବର୍ଣ୍ଣନା କରାଯାଉଛି। ଗୋଟିଏ ଦିନ ବିଷ୍ଣୁ ଦେଖିଲେ କାର୍ତ୍ତିକେୟ କ'ଣ କରୁଛନ୍ତି ନା ମାଆଙ୍କର କୂଳରେ ବସିକରି କ'ଣ କରୁଛନ୍ତି, କ'ଣ ପାର୍ବତୀଙ୍କ କୂଳରେ ବସିକରି ବସିଛନ୍ତି ଏବଂ ସେ ମାନେ ମା ପୁଅ ଯେଉଁ ମାନେ ଇଏ କରୁଛନ୍ତି ବସିକି ତା ଦେହରେ କ'ଣ ଯାହାକୁ କହୁଛନ୍ତି ଠିକ୍ ଭାବରେ ୱାର୍ଡ଼ କହିଲେ ଯେଉଁ ଶବ୍ଦ ହେଉଛନ୍ତି କଡଲିଂ। ତେଣୁ ମାଆଙ୍କ ସେ ତାକୁ ଦେଖି ସାରିଲା ପରେ ନିଜେ ବିଷ୍ଣୁଙ୍କର ଅବତାର ଇଚ୍ଛା ହେଲା, ସେଇ ଯେଉଁ ଆନନ୍ଦ ପାଇବା ପାଇଁ ତାକୁ ଗୋଟେ ସୁନ୍ଦର ଭାବେ ଲେଖୁଛନ୍ତି। ମୁଁ ତା ଶବ୍ଦଟା ଆପଣଙ୍କୁ କହୁଛି, ସେ କାହାଣୀଟା କହୁଛି। When Vishnu saw Kartikeya cuddling on the lap of Parvati, କୋଳରେ ବସିଛନ୍ତି, ଦେଖୁଛନ୍ତି, ହି ଡିଜାୟାର୍ଡ ଟୁ, କ'ଣ କହୁଛନ୍ତି, desire to experience the bliss of being son of Jagadamba. ସେତିକିବେଳେ ସେ ଦେଖୁଛନ୍ତି, ମୁଁ ବି ମଧ୍ୟ ସେଇ ଯେଉଁ ମାତା ଜଗଦମ୍ବା, ଜଗତର ଅମ୍ବା ଜଗଦମ୍ବା, ଜଗତ ପ୍ଲସ୍ ଅମ୍ବା, ତ ଆଉ ଅ ମିଶିକିରି ଦ ହେଇଗଲା ଜଗଦମ୍ବା, ଜଗତ ପ୍ଲସ୍ ଅମ୍ବା ଜଗତ ଜଗଦମ୍ବା। ସେଇ ମାଆଙ୍କର କ'ଣ କରନ୍ତି? Experience the bliss of being son of Jagadamba. ତାଙ୍କ ଭିତରେ ଇଚ୍ଛା ହେଲା, ମୁଁ ଏଇ ଯେଉଁ ଜଗଦମ୍ବାଙ୍କର ସନ୍ତାନ ହେଇକରି ସୋମବାର ଆନନ୍ଦ ପାଆନ୍ତି। ଆଉ କ'ଣ କରନ୍ତି? ଡ୍ରିଙ୍କ ହର୍ ନେକ୍ଟାର ମିଲ୍କ। ଏ ଯେଉଁ ଅମୃତ ଯେଉଁ ପୟସ ଯେଉଁ ଆସୁଛି, ଯାହାକୁ କହନ୍ତି ସ୍ତନପାନ କରନ୍ତି, ଯେଉଁ ଅମୃତ ଝର ଯାହାର ଝର ଝରି ପଡ଼ୁଛି, ମୁଁ ତାକୁ ପାନ କରନ୍ତି। ତେଣୁ ଯେତେବେଳେ କ'ଣ ହେଉଛନ୍ତି, ଇଏ କାର୍ତ୍ତିକକୁ ଦେଖି ସାରିଲା ପରେ, ତେଣୁ କୁହାଯାଏ ଗଣେଶ ହେଉଛନ୍ତି ବିଷ୍ଣୁଙ୍କର ଅବତାର ବୋଲିକରି। 32ଟା ରୂପ ଆପଣ ଦେଖିଛନ୍ତି। 32ଟା ରୂପ କ'ଣ ମୁଁ ଆପଣଙ୍କୁ କହୁଛି ବିଭିନ୍ନ ପ୍ରକାର। ଗୋଟିଏ ହେଉଛି ବାଳ ଗଣପତି, ଶିଶୁ, ତରୁଣ ଗଣପତି, ତୃତୀୟରେ ଭକ୍ତି ଗଣପତି, ତାପରେ ବୀର ଗଣପତି, ତାପରେ ଶକ୍ତି ଗଣପତି, ତାପରେ ଦ୍ୱିଜ, ଦୁଇଥର ଜନ୍ମ ହୋଇଛନ୍ତି ଯିଏ ଦ୍ୱିଜ, ଦ୍ୱିଜ ଗଣପତି। ଆଉ କ'ଣ ହେଉଛନ୍ତି? ଦ୍ୱିଜକୁ ବ୍ରାହ୍ମଣ ବୋଲିକରି କହନ୍ତି। ସିଦ୍ଧି ଗଣପତି, ତାପରେ କହୁଛନ୍ତି ଯାହାକୁ କହୁଛନ୍ତି ଉଚ୍ଛିଷ୍ଟ ଗଣପତି, ବିଘ୍ନ ଗଣପତି, କ୍ଷିପ୍ର ଗଣପତି, କ୍ଷିପ୍ର ମାନେ ବହୁତ ସୁଇଫ୍ଟ। ଆଉ କହୁଛନ୍ତି କ'ଣ, ଯାହାକୁ କହୁଛନ୍ତି ହିରାମ, କ'ଣ କହୁଛନ୍ତି, ହିରମ୍ବା ଗଣପତି, ଲକ୍ଷ୍ମୀ ଗଣପତି, ଲକ୍ଷ୍ମୀ ତାଙ୍କ ପାଖରେ ଥାଆନ୍ତି ବୋଲିକି ଆପଣମାନେ ଦେଖିଥିବେ, ଲକ୍ଷ୍ମୀ ଗଣପତି ବୋଲିକରି କହୁଛନ୍ତି। ତାପରେ କହୁଛନ୍ତି କ'ଣ ନା ମହାଗଣପତି କହୁଛନ୍ତି, ବିଜୟ ଗଣପତି, ନୃତ୍ୟ ଗଣପତି, ନୃତ୍ୟ ରୂପ ଦେଖିଥିବେ। ଆଉ କ'ଣ ହେଉଛନ୍ତି, ଯାହାକୁ କହନ୍ତି ଉର୍ଦ୍ଧବ ଗଣପତି, ଆଉ ଏକାକ୍ଷର ଗଣପତି। ତାପରେ କହୁଛନ୍ତି ବରଦା ଗଣପତି, ବରଦ ମାନେ ବର ଯିଏ ଦାନ କରେ ସେ ହେଉଛନ୍ତି ବରଦା, ବରମ ଦଦାତି ଇତି ବରଦା, ବରଦ। ତାପରେ କହୁଛନ୍ତି କ'ଣ, ଆଉ ଗୋଟେ କହୁଛନ୍ତି ତୈରାକ୍ଷ ଗଣପତି, ଆଉ କହୁଛନ୍ତି କ'ଣ, ଯାହା କହୁଛନ୍ତି କ୍ଷିପ୍ର ପ୍ରସାଦ ଗଣପତି, ଆଉ ଗୋଟେ ହେଉଛନ୍ତି କ'ଣ ହରିଦ୍ରା ଗଣପତି, ଏକଦନ୍ତ ଗଣପତି, ଗୋଟିଏ ଦନ୍ତ ଅଛି ବୋଲିକିରି, ସୃଷ୍ଟି ଗଣପତି ଯିଏ ସୃଷ୍ଟି କରିଛନ୍ତି। ଆଉ କ'ଣ ହେଉଛନ୍ତି ଉଦ୍ଦଣ୍ଡ, ଉଦ୍ଦଣ୍ଡ ସେ ଗଣପତି। ଆଉ କ'ଣ ହେଉଛନ୍ତି, ଆଉ ଗୋଟେ ହେଉଛନ୍ତି କ'ଣ ରେନାମୋଚନ, ସିଏ ଗଣପତି। ଆଉ ଗୋଟେ ହେଉଛି କ'ଣ ଧୁଣ୍ଡି ଗଣପତି, ଦୁଇମୁଖ, ଦୁଇଟା ମୁଖ ଗଣପତି, ତ୍ରିମୁଖ ଗଣପତି ମଧ୍ୟ କହନ୍ତି, ସିଂହ ଗଣପତି ବୋଲିକରି କହନ୍ତି, ଆଉ ଯୋଗ ଗଣପତି ବୋଲିକରି କହନ୍ତି, ଦୁର୍ଗା ଗଣପତି କହନ୍ତି, ଆଉ କ'ଣ କହନ୍ତିନି ଶଙ୍ଖତ୍ରା ଗଣପତି ବୋଲିକରି କହନ୍ତି। ତେଣୁ ଏଇଭଳି ଅନ୍ତତଃ ବିଭିନ୍ନ ସ୍ଥାନରେ ହିନ୍ଦୁ ମାଇଥୋଲୋଜି ମାନେ ଯେଉଁ ମାନେ ହିନ୍ଦୁ ଧର୍ମ ଭିତରେ ବିଶ୍ୱାସ କରୁଛନ୍ତି ବା ରହୁଛନ୍ତି, ତାଙ୍କୁ ଏଇଭଳି କ'ଣ କରୁଛନ୍ତି ନା 32 ରୁଟି ରୂପରେ ତାଙ୍କୁ କ'ଣ କରନ୍ତି ନା ପୂଜା କରାଯାଏ, ପ୍ରଣତ କରାଯାଏ, ଅଗ୍ରପୂଜ୍ୟ ହିସାବରେ ରହନ୍ତି। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆମେ କେବଳ ଦେଖୁଛନ୍ତି କାହାକୁ ସିଗ୍ନିଫାଇ କରୁଛନ୍ତି। ଡିଭୋସନ୍, ଡିଭୋସନ୍ ମାନେ ଭକ୍ତି, ତାକୁ କେମିତି କ'ଣ ହେଉଛି ସିମ୍ବଲିଜିମ୍, ସ୍ପିରିଚୁଆଲିଟି। ତେଣୁ ଏଇ ଯେଉଁ କହୁଛନ୍ତି, ଯାହାକୁ ଆପଣ ଦେଖୁଛନ୍ତି ଡିଭୋସନ୍, ତାହା ହେଉଛନ୍ତି ସିମ୍ବଲିକାଲ ଡିଭୋସନ୍, ଆଉ ଯେଉଁଥିରେ କି ଆଧ୍ୟାତ୍ମିକତା ଭରିଛି। ସିମ୍ବଲିଜିମ୍, ସ୍ପିରିଚୁଆଲିଟି, ଏ ଦୁଇଟାକୁ ସିଗ୍ନିଫାଇ କରୁଛନ୍ତି। ତେଣୁ ଯଦି ଗଣେଶଙ୍କୁ ପୂଜା କରୁଥିବେ, ରାତିରେ ବସିକରି ଯେମିତି ଦେଖୁନାହାନ୍ତି, ରାତି ସାରା ଯିବେ କେଉଁଠି କାହାର ଫୁଲ ଚୋରି କରିବେ, କାହା ବଡ଼ରେ ବସି କାକୁଡ଼ି ଖାଇବେ, କହିଲେ କାଲି କେଉଁଠି ଯାଇକରି କେଉଁଠି ମାଡ଼ ମାରପିଟ କରିବେ, ଦୁଇଟା ଗ୍ରୁପ୍ ସେପଟକୁ ଆସନି ଏପଟକୁ ଆସନି, ଝଗଡ଼ା ଲାଗିବେ, କହିଲେ ୟାକୁ ସିଗ୍ନିଫାଇ କରୁନାହାନ୍ତି, ଗଣେଶ ପୂଜା ପୂଜା କରୁନାହାନ୍ତି। ତେଣୁ ତାକୁ କ'ଣ କହୁଛନ୍ତି? ସିମ୍ବଲିଜିମ୍ ଆଉ ସ୍ପିରିଚୁଆଲିଟି। ତାର ପରବର୍ତ୍ତୀ କହୁଛନ୍ତି କ'ଣ? Timeless source of aspiration, wisdom and invitation to all, କେଉଁଠି କହୁଛନ୍ତି? ଟୁ ଜୟ। ଇଏ ହେଉଛନ୍ତି ଆନନ୍ଦର ପ୍ରତୀକ। କ'ଣ କରୁଛନ୍ତି? ସେ କରୁଛନ୍ତି ଟାଇମଲେସ୍ ସୋର୍ସ ଅଫ୍ ଆସ୍ପିରେସନ୍, ଯିଏକି କାଳ ଆରମ୍ଭରୁ ଥିଲେ, ଆଜି ବି ଅଛି, ଯାହାକୁ ଇଟର୍ନାଲ୍ କହୁଛନ୍ତି, ଟାଇମଲେସ୍, କାଳାତୀତ, କାଳ ଭିତରେ ବନ୍ଦୀ ନୁହେଁ। ସେ ସୋର୍ସ ଅଫ୍ ଉତ୍ସ ହେଉଛନ୍ତି କାହାର ନା ଇନ୍ସପିରେସନ୍, ପ୍ରେରଣା ଦେଉଛନ୍ତି, ୱିସଡମ୍ ଦେଉଛନ୍ତି, ପ୍ରଜ୍ଞା ଦେଉଛନ୍ତି, ଆଉ invitation to all the joy, ଯେତେ ପ୍ରକାର ଦୁନିଆରେ ଯେଉଁ ଆନନ୍ଦ ଅଛି, ଯେଉଁ କ୍ଷିପ୍ରତା ଅଛି, ତାକୁ ପ୍ରଦାନ କରିବା ପାଇଁ ଯେଉଁ ଆନନ୍ଦ, ତାକୁ କ'ଣ କରୁଛନ୍ତି ସେ ଦେଉଛନ୍ତି। ଆଚ୍ଛା, ଗଣେଶଙ୍କର ଯେଉଁମାନେ ପାଟ୍ରନ କରିଛନ୍ତି, ସେ କେଉଁଠି କେମିତି କ'ଣ ପାଆନ୍ତି ନା patron of arts and science, arts and science. ତାର ପରବର୍ତ୍ତୀ ଅବସରରେ ଆପଣ କ'ଣ କ'ଣ ସବୁ ପାଠ ଆରମ୍ଭ କଲେ। ଆଉ କ'ଣ ହେଉଛନ୍ତି? ଦେବ ଅଫ୍ ଇଣ୍ଟେଲେକ୍ଟ ଆଣ୍ଡ ୱିସଡମ୍। ସେ ଦେବ ଯାହାକୁ ସିଗ୍ନିଫାଇ କରୁଛନ୍ତି, ସେ ହେଉଛି ଇଣ୍ଟେଲେକ୍ଟ ଆଉ ସେ ହେଉଛନ୍ତି ୱିସଡମ୍ର ପ୍ରତୀକ। ଆଉ କ'ଣ କହୁଛନ୍ତି? ଗଡ଼େସ୍ ଅଫ୍ the beginning, ଯେଉଁ ପୂଜା ଆରମ୍ଭ ହୁଏ, ଯେଉଁଠି ଘର ତିଆରି ହୁଏ, ସେଠି ହେଉଛନ୍ତି ଅଗ୍ରପୂଜ୍ୟ ରୂପରେ ରହୁଛନ୍ତି। ତାର ସ୍ପିରିଚୁଆଲ ମିନିଂ ହେଉଛନ୍ତି କ'ଣ? ଗଣପତି, ଗଣନାଂ ପତି ଗଣପତି, ଗଣନାମ ଈଶ, ଈଶ ମାନେ ଈଶ୍ୱର, ସେ ହେଉଛନ୍ତି ଗଣେଶ। ବିଘ୍ନ ବାଧା ବିଘ୍ନକୁ ନମ ଗଣେଶ ବିଘ୍ନେଶ, ବିଘ୍ନର ଈଶ, ଈଶ ମାନେ ଈଶ୍ୱର, ବିଘ୍ନ ମାନେ ହେଉଛି ବିପଦ, ଅବଷ୍ଟାକଲ, ଡେଞ୍ଜର, ଏଇସବୁ ତାର ଯିଏ ଈଶ ସେ ହେଉଛନ୍ତି ବିଘ୍ନେଶ। ତେଣୁ ଏଇସବୁ ଯେଉଁ ବିଭିନ୍ନ ନାଁରେ ଆପଣମାନେ ସବୁ ଗଣେଶଙ୍କୁ ପୂଜା କରନ୍ତି, ତାଙ୍କର ଯେଉଁ ସ୍ପିରିଚୁଆଲ ସିଗ୍ନିଫିକାନ୍ସ ଯେଉଁଟା ଅଛି, ଯେଉଁ ସ୍ପିରିଚୁଆଲ ସିଗ୍ନିଫିକାନ୍ସ ଆପଣ ଯେଉଁଠି ଅଛି, ସେଇ ଯେଉଁ ଦୁଇଟା ଜିନିଷ ଦେଖାଏ। ପ୍ରଥମ ହେଉଛି ୱିସଡମ୍, ସେକେଣ୍ଡ ହେଉଛି ନଲେଜ।
ୱିଜଡମ୍ ଆଉ ନଲେଜ୍, ଯାହାକୁ କି ଶ୍ରୀ ଅରବିନ୍ଦ ଥଟ୍ସ ଆଣ୍ଡ ଆଫୋରିଜିମ୍ରେ ସୁନ୍ଦର ଭାବରେ ବୁଝେଇଲେ ଏବଂ ଆପଣଙ୍କୁ କହିଦେଇଗଲେ ଯେ ଥଟ୍ ନଲେଜଟା ହେଉଛି କ'ଣ? ନଲେଜଟା ହେଉଛି ଏଇଆ ଯେ ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି କରି ଯିଏ ଯାହା ପାଏ, ଯାହା ଆପଣଙ୍କୁ ମିଳେ, ତାହା ହେଉଛି ନଲେଜ। ଅନ୍ଧାରରେ ଉଣ୍ଡାଳୁଛନ୍ତି, ଗ୍ରୋପିଂ ମାଇଣ୍ଡର କାମ। ଅନ୍ଧାରରେ ଉଣ୍ଡାଳି ଉଣ୍ଡାଳି ଚାଲିଛନ୍ତି, ଯାହା ଆପଣଙ୍କୁ ପ୍ରାପ୍ତ ହେଲା ସେଇ ହେଉଛି ଆପଣଙ୍କର ନଲେଜ। କିନ୍ତୁ ୱିଜଡମ୍ ହେଉଛି କ'ଣ ନା ସୋଲ୍ର ଭିଜନରେ ଯାହାକୁ ଦେଖିଛନ୍ତି, ସେଇ ହେଉଛି ୱିଜଡମ୍। ନଲେଜଟା ଗୋଟାଏ ଦିନରେ ୱିଜଡମ୍ ହୁଏନି, ତାର ମଧ୍ୟ ବିଭିନ୍ନ ସ୍ତର ଅଛି। ଯାଇ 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 ଯାଇକି ଆପଣ ଯିବେ, ସେ କେତେବେଳେ ଆମେ ତାକୁ ପଢ଼ିବା, ତାକୁ ଦେଖିବା। ତେଣୁ ଏଇ ଯେଉଁ ଅବସ୍ଥା ଭିତରେ ଯାଉଛନ୍ତି, ଗଣେଶକୁ ଯେଉଁ ମେସେଜ କରନ୍ତି କ'ଣ? Our teacher to guide, our teacher to guide. ଗଣେଶଙ୍କୁ ଆମେ କେଉଁ ରୂପରେ ଆମେ ଗ୍ରହଣ କରିପାରିବା? Our teacher to guide. ଗତକାଲି ଆପଣଙ୍କର ଗୁରୁ ଦିବସ ଯାଇଥିଲା, ଆୱାର ମାନେ ଟିଚର୍ସ ଡେ, ଗୁରୁ ଦିବସ, ଇଂଲିଶ ହିନ୍ଦୀରେ ଦୁଇଟା ଯାଇଥିଲା। ଅନ୍ତତଃ ମୁଁ ଭାବୁଛି ଆପଣମାନେ କିଛି କିଛି ତାକୁ ପଢ଼ିଥିବେ ବା ଦେଖିଥିବେ। ତେଣୁ କହୁଛନ୍ତି ଆୱାର ଟିଚର ଟୁ ଗାଇଡ଼। ସିଏ ହେଉଛନ୍ତି ଟିଚର, ଆମକୁ ପଢ଼େଇବେ। ଦ୍ୱିତୀୟ ଜିନିଷ, ଆମକୁ ଗାଇଡ଼ କରିବେ। ଗୋଇଂ କ'ଣ ହେଉଛି? ଗିଭିଂ ନ୍ୟୁ ଡିରେକ୍ସନ୍, ଯେଉଁ ନୂଆ ଦିଗ ଦିଶା ପ୍ରାପ୍ତ କରାଇବେ ଟୁ ଆୱାର କ'ଣ ହେଉଛନ୍ତି missions by removing the ହଡଲ୍ସ। ଆମ ଭିତରେ ଯେଉଁ ହଡଲ୍ସ ଗୁଡ଼ାକ ଅଛି, ଦୁଇଟା କଥା କହିଥିଲି। ପ୍ରଥମେ କହିଥିଲି ହଡଲ୍ କହିଥିଲି, ଦ୍ୱିତୀୟ କହିଥିଲି ଅବଷ୍ଟାକଲ୍ ହେଇଛି। ହଡଲ୍ ମାନେ ଆପଣଙ୍କ ହଡଲ୍ ରେସ୍ ଗୁଡ଼ାକ ଆପଣ ପିଲା ଡେଇଁଥିବେ, ଆପଣମାନେ ପିଲାକୁ ଡେଇଁଥିବେ ବା ଆପଣ ନିଜେ ଡେଇଁଥିବେ। ହଡଲ୍ ମାନେ ଅତିକ୍ରମ କରିହେବ, ସେଟା ନହେଲେ ଆପଣ ଯିବେନି। ପରୀକ୍ଷା ହେଉଛି ଆପଣଙ୍କ ପାଇଁ ଗୋଟେ ହଡଲ୍। ଆପଣ ଦେଖି ଡରନ୍ତି ନାହିଁ, କାରଣ ସେ ଜାଣିଛନ୍ତି ପରୀକ୍ଷାରେ ପାସ୍ ନ କଲା ମାନେ ମୁଁ କ'ଣ କରିବି? ମୁଁ ନେକ୍ସଟ କ୍ଲାସ୍କୁ ଯାଇପାରିବିନି। ପରୀକ୍ଷାଟା ହଡଲ୍, କିନ୍ତୁ ଅବଷ୍ଟାକଲ୍ ନୁହେଁ। ଅବଷ୍ଟାକଲ୍ ମାନେ ସେ ଆପଣଙ୍କୁ ଯିବାକୁ ଦେବ ନାହିଁ। ତେଣୁ ଅବଷ୍ଟାକଲ୍କୁ ଇଏ କ'ଣ କରନ୍ତି ନା ତାକୁ ଯିଏ କ'ଣ ହତ୍ୟା କରେ, ସ୍ଲେ କରେ, ସିଏ ଅନ୍ୟ କେହି ନୁହନ୍ତି, ସେଇ ହେଉଛନ୍ତି ଆପଣଙ୍କର ଗଣେଶ। ଏଠି କହୁଛନ୍ତି କ'ଣ, ଯେଉଁ ଏମିତି ଯେଉଁ ଗଣେଶଙ୍କୁ ଯେଉଁ ମେସେଜରୁ, ଯେଉଁ ମନ୍ତ୍ରରୁ, ଯେଉଁ ପାଠରୁ, ଯେଉଁ ଆଧ୍ୟାତ୍ମିକ ଜୀବନରୁ, ମା ଶ୍ରୀଅରବିନ୍ଦଙ୍କ ଲେଖାକୁ ଆମେ ଯଦି ସବୁଯାକ ପଢ଼ିକିରି ଆସିବା, ସେତେବେଳେ ଆମ ଆଗରେ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଦେଖାହେବ। କ'ଣ ହେଉଛନ୍ତି? Our teacher and guide, our teacher and guide. ଶିକ୍ଷା ଦେବେ ଏବଂ ଗାଇଡ଼ ମଧ୍ୟ କରିବେ। Giving new directions to our missions. ଆମେ ଯେଉଁ ମିଶନ ଭିଜନ ନେଇକରି ଆସିକରି ପହଞ୍ଚୁଛୁ, ତାକୁ କ'ଣ କରିବେ? ଗୋଟେ ନୂଆ ଦିଶା ଦେବା ଆରମ୍ଭ କରିବେ। କେମିତି କ'ଣ? By removing the hurdles, by removing the hurdles. ଆମ ଭିତରେ ଯେଉଁ ବାଧା ବିପତ୍ତି ଆସୁଛି, ତାକୁ କ'ଣ କରିବେ ନା ଫୋପାଡ଼ି ଦେବେ, ନଷ୍ଟ କରିଦେବେ। ତେଣୁ କ'ଣ କରିବେ? ଆସିବେ। ତେଣୁ ଯେତେବେଳେ ଗଣେଶଙ୍କୁ ପୂଜା କରିବେ, ଆପଣଙ୍କ ପାଖରେ ଅନ୍ତତଃ ଯଦି ଆପଣମାନେ ପ୍ରକୃତରେ ଠିକ୍ ଭାବରେ ଗଣେଶଙ୍କୁ ପୂଜା କରୁଥିବେ, ତାହେଲେ ପାଞ୍ଚଟା ଜିନିଷ, ପାଞ୍ଚଟା ଶିକ୍ଷା ଆପଣଙ୍କ ପାଖରେ ରହିବା ଦରକାର। ପ୍ରଥମ ଶିକ୍ଷା ହେଉଛି କ'ଣ? Be a good listener, be a good listener. ମୋର ପ୍ରୋବ୍ଲେମ୍ ସେଇଟା ନାହିଁ, ମୁଁ କେବେ କାହାର ଶୁଣିପାରେନି, କ୍ଲାସ୍ରେ ବସିପାରେନି, କିନ୍ତୁ ହେବା ପାଇଁ ପଡ଼ିବ, ଆପଣଙ୍କୁ ଧରିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି ତାଙ୍କ ଟିଚିଂରୁ ଯେଉଁ ଗଣେଶଙ୍କୁ ଯେତେବେଳେ ପଢ଼ିଥିବେ, ବିଭିନ୍ନ ପ୍ରକାର ପୁରାଣ ଇଆଡ଼ୁ ସିଆଡ଼ୁ ଯେତେବେଳେ ପଢ଼ିଥିବେ, ତେଣୁ ତାରି ଭିତରେ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ଏବଂ କ'ଣ ହେଉଛି ଦେଖିଥିବେ। ପ୍ରଥମେ ହେଉଛି be a listener, good listener. ସେକେଣ୍ଡରେ ହେଉଛି କ'ଣ? Maintain a balance, maintain a balance. କ'ଣ ପାଇଁ ତୁମେ ଆସିଛ, ଚିନ୍ତା କରି ଦେଖନ୍ତୁ, କ'ଣ ପାଇଁ ତୁମେ ଆସିଛ? Go maintain a balance. Third, respect everyone, respect every, ସମସ୍ତଙ୍କୁ ସମ୍ମାନ ଦିଅ। ଚତୁର୍ଥ, use your knowledge and power wisely. Knowledge ତ ସମସ୍ତଙ୍କ ପାଖରେ ଅଛି, ପାୱାର ବି ସମସ୍ତଙ୍କ ପାଖରେ କିଛି ନା କିଛି ଅଛି, କିନ୍ତୁ ତାକୁ କେମିତି ତାକୁ ୟୁଟିଲାଇଜ୍ କରିବ ୱାଇଜଲି, ଜ୍ଞାନୀ ମାନେ ପ୍ରାଜ୍ଞଶୀଳ ଭାବରେ। ଆଉ କ'ଣ କରିବ? Accept your imperfections. ଯଦି କିଛି ଅପୂର୍ଣ୍ଣତା ଆପଣଙ୍କ ପାଖରେ ଅଛି, ତାକୁ ଫୋପାଡ଼ି ଦିଅ ନାହିଁ, ଲୁଚେଇ ଦିଅ ନାହିଁ, ବ୍ୟାଙ୍କରେ ଡିପୋଜିଟ୍ କରିଦିଅ ନାହିଁ, ତାକୁ ପୂର୍ଣ୍ଣତାରେ ରୂପାନ୍ତରିତ କରିଦିଅ। କାରଣ ସେଇ ହେବ ଆପଣଙ୍କ ପାଇଁ କ'ଣ? Source of knowledge, source of progress ଏବଂ ଆପଣଙ୍କୁ ଆଗକୁ ନେଇକି ଯିବ। ଯାହା ହଉ, ଅନେକ କାହାଣୀ ଅଛି, ଅନେକ ଜିନିଷ ଅଛି, କିନ୍ତୁ ଆପଣମାନଙ୍କ ପାଇଁ ଏତିକି ଜିନିଷ ହେଉଛି କ'ଣ, ଅସୁରମାନେ ଆସୁଥିଲେ ଯେମିତି କୃଷ୍ଣ ଗଣେଶଙ୍କ ପାଖକୁ ଆସିଲେ ଏବଂ ଯେତେବେଳେ ହାରି ଯାଉଛନ୍ତି, ସେ କ'ଣ କହୁଛନ୍ତି? ଅସୁରଟା ମୂଷା ହେଇକରି ପଳେଇ ଯାଉଛନ୍ତି, ତାକୁ ତାପରେ ବସି ଯାଉଛନ୍ତି। ଯେଉଁଦିନ ଠାରୁ ସେଇ ମୂଷିକ ବାହନ ବୋଲିକିରି ହେଇଗଲେ। ମୂଷିକ ଅଟେ ବାହନ ଯାହାର, ସେ ହେଉଛନ୍ତି ମୂଷିକ ବାହନ, ସେ ହେଉଛନ୍ତି ମୂଷିକ ବାହନ। ତେଣୁ ଯେତେବେଳେ କହିଲେ, ତେଣୁ ଇଏ ହେଉଛନ୍ତି କ'ଣ? ହାତୀ ଶୁଣ୍ଢ, ହାତୀର ଶୁଣ୍ଢ, ହାତୀ ଶୁଣ୍ଢ। ତେଣୁ ତାକୁ କୁହାଯାଏ, ଯେଉଁ ଦେବତାଙ୍କୁ ଯେତେବେଳେ ଆପଣ ଦେଖାଯାଉଛନ୍ତି, ଆପଣ ତାଙ୍କୁ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ଗୋଟେ ସୁନ୍ଦର କହୁଛନ୍ତି କ'ଣ ନା elephant tusk god, elephant tusk god. ତେଣୁ ତାକୁ ବୋଲିକିରି ଆପଣ ତାକୁ ପୂଜା କରୁଛନ୍ତି। ତେଣୁ ପୂଜା କରିବାଟା ଠିକ୍ ଅଛି। ସିଏ ହେଉଛନ୍ତି ଅଗ୍ରପୂଜ୍ୟ, ସିଏ ହେଉଛନ୍ତି ସକଳଙ୍କର ଦିଗ୍ଦ୍ରଷ୍ଟା, ସ୍ପିରିଚୁଆଲ୍ ନଲେଜ୍ ଆପଣଙ୍କୁ ଦେଉଛନ୍ତି, ଅବଷ୍ଟାକଲ୍ ଆପଣଙ୍କ ଠାରୁ ହଟଉଛନ୍ତି, ସବୁ ଯାକ ଠିକ୍ ଅଛି। ଆପଣ ପଢ଼ିଲେ, ପୂଜା କଲେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ ଜିନିଷ ଜାଣିବେ କ'ଣ, ସିଏ ହେଉଛନ୍ତି ଧନର ପ୍ରଭୁ। ମାଆଙ୍କୁ ମଧ୍ୟ ସେ ଆସିକରି କହିଲେ, ମା ମୁଁ ଧନ ଦେବି, କିନ୍ତୁ କିଛି ଦିନ ଗଲା ପରେ ମା ମୁଁ ଦେଇପାରିବିନି, କାରଣ ଧନ ଗୁଡ଼ାକ ରହିଯାଇଛି କେଉଁଠି ନା ଅସୁରଙ୍କ ପାଖରେ ଜଗିଛି। ସେ ଅସୁର କିଏ? ସେ ନା ସର୍ପ, ଯେମିତି କୁଣ୍ଡଳିନୀ ଟେକିକିରି, ଫଣା ଟେକିକିରି ଯେମିତି ଜଗିକି ରହିଛି। ତାର ଆଉ ଗୋଟେ ଅର୍ଥ ହେଉଛି କ'ଣ?
ଯେମିତି ଆପଣଙ୍କ ଭିତରେ କୁଣ୍ଡଳିନୀ ଅଛି, କୁଣ୍ଡଳିନୀ କ'ଣ ଦେଖୁଛନ୍ତି, ସେ ଯେମିତି ଜାଗ୍ରତ ହେବ କେମିତି ନା ଯେଉଁ ସର୍ପଟା ସେ ବର୍ତ୍ତମାନ ଯେଉଁ ଶୋଇକି ରହିଛି, ତାର ଜାଗୃତି ଆସିବା ଦରକାର। ତେଣୁ ସେ ଯେଉଁ ଜାଗୃତି କରିବେ, ଏ ଯେଉଁ କୁଣ୍ଡଳିନୀ, ସେଇ କୁଣ୍ଡଳିନୀର ମାଲିକ ହେଉଛନ୍ତି କିଏ ସେ ନା ଲର୍ଡ଼ ଗଣେଶ। ତେଣୁ ଆପଣଙ୍କ କୁଣ୍ଡଳିନୀକୁ ଜାଗ୍ରତ କରିବା ପାଇଁ ଗଣେଶଙ୍କୁ ପୂଜା କରିବା ଦରକାର। ତେଣୁ ଶକ୍ତି ଯେତେବେଳେ ଉପରୁ ଫୋର୍ସ କନସିୟସନେସ୍ ଲାଇଟ୍ ଆପଣଙ୍କ ଭିତରକୁ ଯାଉଛି, ଯାଇ ଯାଇ ଗୋଟିକ ପରେ ଗୋଟିଏ ଚକ୍ର ଭେଦ କରିକି ଯାଇକରି ଆପଣଙ୍କର ମୂଳାଧାର ଚକ୍ରରେ ଅଛି। ମୂଳାଧାର ଚକ୍ର ହେଉଛି ଗଣେଶ ହେଉଛନ୍ତି ତାର ଅଧିପତି। ତେଣୁ ସେଠୁ ଯେତେବେଳେ ତାକୁ ଜାଗ୍ରତ ହେଲା ପରେ, କୁଣ୍ଡଳିନୀ ଜାଗ୍ରତ ହେଲା ପରେ, ଅପୋଜିଟ୍ ଡିରେକ୍ସନ୍, ମାନେ ଯେଉଁଠୁ ଆଲୋକ ଯାଇଥିଲା, ବର୍ତ୍ତମାନ ସେଇ ଡିରେକ୍ସନ୍ରେ ଆସିକରି ପହଞ୍ଚିବା ଆରମ୍ଭ କରିବ। ଆପଣ କ'ଣ ଚକ୍ର ଗୁଡ଼ାକ ଚାର୍ଜ ହେବ। ଆପଣ କ'ଣ କରିବେ ନା ଯେଉଁଥିପାଇଁ ଆସିଛନ୍ତି, ଯେଉଁ ମିଶନ ପାଇଁ ଆସିଛନ୍ତି, ଭିଜନ ପାଇଁ ଆସିଛନ୍ତି, ସେଥିପାଇଁ ଆପଣ କ'ଣ କରିବେ? ଷ୍ଟ୍ରେଙ୍ଗଥ ପାଇବେ। ସେଇଥିପାଇଁ କହିଲେ ଇଣ୍ଟେଲେକ୍ଚୁଆଲ୍ ଷ୍ଟ୍ରେଙ୍ଗଥ, ଇଣ୍ଟେଲେକ୍ଚୁଆଲ୍ ନଲେଜ, ଏଇସବୁ ଜିନିଷ, ୱିଜଡମ୍, ରିମୁଭର ଅଫ୍ ଏସବୁ ଦିଅନ୍ତି, ରିମୁଭର ଅଫ୍ ଅବଷ୍ଟାକଲ୍ସ, ଏଇସବୁ ଜିନିଷ କରାନ୍ତି। ତେଣୁ ଏଇଥିପାଇଁ ଗଣେଶକୁ ଅଗ୍ରପୂଜ୍ୟ କରାଯାଏ। ଯଦି କୁଣ୍ଡଳିନୀ ଜାଗ୍ରତ ନ ହେବ, ହେବ ନାହିଁ। ଯଦି ଆମେ ଚୈତସ୍ୟତାକୁ ନ ଚିହ୍ନିବା, ଆମର କିଛି ହେଇପାରିବ ନାହିଁ। ତେଣୁ ଏସବୁ ଜିନିଷକୁ ସିଗ୍ନିଫାଏ କରିବା ପାଇଁ, ଇଜି କରିଦେବା ପାଇଁ, ସକ୍ସେସଫୁଲ୍ କରିଦେବା ପାଇଁ, ସ୍ମୁଥ୍ କରିଦେବା ପାଇଁ, ସିନସିୟରଲି ସବୁ ଯାକ ଦେବା ପାଇଁ ଆମେ କ'ଣ କରୁଛୁ ନା ଅଗ୍ରପୂଜ୍ୟ ଗଣେଶ, ଯିଏକି ହେଉଛନ୍ତି ମାଆଙ୍କର ସନ୍ତାନ, ତାଙ୍କୁ ଆମେ କ'ଣ କରୁଛୁ ନା ପୂଜା କରୁଛୁ ଏବଂ ପ୍ରାର୍ଥନା ମଧ୍ୟ କରୁଛୁ। ଯେଉଁଠୁ ଆରମ୍ଭ କରିଥିଲେ, ଆଜି ମଧ୍ୟ ସେଇ ପ୍ରାର୍ଥନା ମଧ୍ୟ ଆମେ ପୁନର୍ବାର ଯେଉଁଠୁ ଆମେ ଆରମ୍ଭ କରିଥିଲେ, ତାକୁ ଆଉ ଥରେ ଆମେ ସେଇ ମନ୍ତ୍ରଟି ପଢ଼ି ଦେଇକରି ଆଜି ଆମେ କ'ଣ କରିବା ନା ଆଲୋଚନାକୁ ଏଇଠି ରଖିବା। ଓଁ ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଦ୍ୟା ନିୟନ୍ତ୍ୟାସୁ ସର୍ବସିଦ୍ଧି ପ୍ରତୋ ଭବ। ଆପଣଙ୍କର ମଙ୍ଗଳ ହଉ, ଆପଣଙ୍କର ବାୟୁମଣ୍ଡଳ ମଙ୍ଗଳ ହେଉ, ଆପଣଙ୍କର ସନ୍ତାନ ପରିବାରର ମଙ୍ଗଳ ହେଉ, ଆପଣଙ୍କର ବିଶ୍ୱର ମଙ୍ଗଳ ହେଉ, ଆପଣଙ୍କୁ ଘେରି ରହିଥିବା ବାୟୁମଣ୍ଡଳ ପୃଥିବୀର ମଙ୍ଗଳ ହେଉ, ଆପଣଙ୍କର ଜୀବନ ଦିବ୍ୟ ଜୀବନରେ ରୂପାନ୍ତରିତ ହେଉ, ଏଇ ଆଶା କରି ଆଜିର ଶୁଭ ଦିନରେ ଆଲୋଚନାକୁ ଏଇଠି ରଖୁଛି। ହାପି ଗଣେଶ ଚତୁର୍ଥୀ। ବନ୍ଦେ ମାତରମ୍। ପ୍ରଣାମ, ଧନ୍ୟବାଦ, ବିଦାୟ।